ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ହାଜର ହେଇଯାଇଛି ଆପଣଙ୍କର ଟିଭି ସ୍କ୍ରିନରେ, ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ ମଞ୍ଚ, ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଆରମ୍ଭ କରିବା ସର୍କସ ଅଦାଲତରୁ। ଆମ କାର୍ଯ୍ୟକ୍ରମର ପରମ୍ପରା ଅନୁସାରେ ପ୍ରଥମେ ଯିଏ ଅଭିଯୋଗ ଆଣିଛନ୍ତି ସିଏ ହେଉଛନ୍ତି ଆଜ୍ଞା ଫାଇନାନ୍ସ କମ୍ପାନୀର ଜଣେ ଏମ୍ପ୍ଲୟି, ଯିଏକି ସ୍କୁଟି ଲୋନ୍ ମାଗିବାକୁ ଯାଇକି, ମାନେ ହିସାବ କିତାବ ଯେହେତୁ ହଉନି, ପଇସା ସୁଝ ବୋଲି କହିବାକୁ ଯାଇକି ମାଡ଼ ଖାଇକି ଆସିଛନ୍ତି। ଆଉ ଯିଏ ଅଭିଯୁକ୍ତ ଅଛନ୍ତି ସିଏ ହେଉଛନ୍ତି ମିଶନ ଶକ୍ତିର ଜଣେ ମହିଳା, ଯିଏକି ସ୍କୁଟି ପାଇଁ ଲୋନ୍ କରିଛନ୍ତି କିନ୍ତୁ ଲୋନ୍ ସୁଝି ପାରୁନାହାନ୍ତି। କେସ୍ଟି ଆସିଛି ସର୍କସ ଅଦାଲତକୁ। ଓକିଲ ଭାବରେ ଆସୁଛନ୍ତି ଶୋଭନା ମିଶ୍ର ଏବଂ ଜଜ୍ ସାଜିଛନ୍ତି ଅଭିନେତା ପ୍ରଦୀପ ଦେବତା। ତାହେଲେ ଆସନ୍ତୁ ସର୍କସ ଅଦାଲତ ଆରମ୍ଭ କରିବା ଏବଂ ଉଭୟ ପାର୍ଟିଙ୍କୁ ଏଇ ମଞ୍ଚରେ ଉଚିତ ନ୍ୟାୟ ଦେବା। ଆରମ୍ଭ କରିବା ସର୍କସ ଅଦାଲତ। Your honour, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହୁଁଛି।
Please proceed.
Thank you, Your Honour. Your Honour, ଆଜିର ପ୍ରସଙ୍ଗ ହେଉଛି ସ୍କୁଟି ଲୋନ୍। ପୂର୍ବ ସରକାର ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ଲୋନ୍ ମାଧ୍ୟମରେ ସ୍କୁଟି ଯୋଗାଇ ଦେଉଥିଲେ, ସୁବିଧାରେ ସ୍କୁଟି ମିଳୁଥିଲା ମହିଳାମାନଙ୍କୁ, ତାପରେ ଲୋନ୍ ସୁଝିବା ବି କଥା। କିନ୍ତୁ ବର୍ତ୍ତମାନ ସମୟ ଏମିତି ପହଞ୍ଚିଛି ଯେ ଫାଇନାନ୍ସ କମ୍ପାନୀର ଆଉ ଲୋନ୍ ସୁଝୁନାହାନ୍ତି ମହିଳାମାନେ, ବରଂ ଯଦି ଫାଇନାନ୍ସ କମ୍ପାନୀର ଏମ୍ପ୍ଲୟି ଆସିକି ତାଙ୍କ ଘରେ ତାଙ୍କୁ ଲୋନ୍ ମାଗୁଛନ୍ତି, ରିକଭରି ପାଇଁ ପହଞ୍ଚୁଛନ୍ତି, ଏମାନେ ତାଙ୍କୁ ଗାଳି କରୁଛନ୍ତି, ଧମକ ବି ଦେଉଛନ୍ତି, ଦରକାର ପଡ଼ିଲେ ମାଡ଼ ମଧ୍ୟ ମାରୁଛନ୍ତି। ଏମିତି ଗୋଟିଏ କେସ୍ ଆଜି ଆସିଛି ଆଉ ଯିଏ ହଇରାଣ ହେଇଛନ୍ତି ଜଣେ ମହିଳାଙ୍କ ଦ୍ୱାରା ଆଉ ମାଡ଼ ମଧ୍ୟ ହୁଏତ ଖାଇଛନ୍ତି, ସେ ହେଉଛନ୍ତି ଶ୍ରୀ ସନାତନ ବାରିକ। ଆପଣଙ୍କର ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ାରେ ହାଜର କରିବା।
Please ask him.
Thank you, Your Honour. Sanatan Barik କାଠଗଡ଼ାରେ ହାଜର ହୁଅନ୍ତୁ। ନମସ୍କାର। ଏମିତି ଅବସ୍ଥା ହେଇଯାଇଛି ଆପଣଙ୍କର?
ମାଇଲା ମାଇଲା, ଏମିତି ମାଇଲା ଯେ।
କିଏ ମାରିଲେ ଆପଣ?
ସେ ମାଇପଟା ବାଡ଼େଇଲା ସାର୍, କି ମାଡ଼!
ମାନେ ଜଣେ ମହିଳା ବାଡ଼େଇଲେ ଆପଣଙ୍କୁ?
ବାଡ଼େଇଲା ଆଜ୍ଞା।
ନାଇଁ, ଆପଣ ଏମିତି କଣ ଇଆଡୁ ସିଆଡୁ କହିଦେଲେ କି ତାଙ୍କୁ?
ନାଇଁ।
ତାହେଲେ?
ମୁଁ କିଛି ଇଆଡ଼ୁ ସିଆଡ଼ୁ କହିନି। ମୁଁ ପଇସା ମାଗା ହେଇଥିଲି, କିସ୍ତି ପଇସା ଦେଇପାରିଲାନି ବୋଲି ମୁଁ କହିଲି କିସ୍ତି ପଇସା ଦିଅ, ମୁଁ ନେଇକି ପଳେଇବି। ଆଉ ଘରେ ବସେଇଲା ବସେଇଲା ଲାଷ୍ଟକୁ ମାଇଲା ଯେ ମୋ ଅବସ୍ଥା କହିଛ ଦେଖ।
ଓ ଆଚ୍ଛା, ହଉ, ଠିକ ଅଛି, ଆମେ ବୁଝିବା ଆପଣଙ୍କ କଥା। କିଏ ସେ ମହିଳା ଜଣକ, କିଏ ତାଙ୍କ ବିଷୟରେ ଟିକେ କୁହନ୍ତୁ।
ସେ ମହିଳା ଶକ୍ତି ତ, ମହିଳା ଶକ୍ତି ମ୍ୟାଡ଼ାମ।
ଆଚ୍ଛା, ପୁରା ଶକ୍ତି ପ୍ରଦର୍ଶନ କରିଦେଇଛନ୍ତି ଆପଣଙ୍କ ଉପରେ।
ଖୋର୍ଦ୍ଧା ବ୍ଲକର ମଲ୍ଲିପୁର ପଞ୍ଚାୟତର ନୂଆପଡା ଗାଁର ଶାନ୍ତିଲତା ସାହୁ।
ଆଚ୍ଛା, ଓହୋ, ଆପଣ ଟିକେ ଥୟ ଧରନ୍ତୁ। Your honour, Shantilata ସାହୁଙ୍କୁ ଆପଣଙ୍କ ପରମିଶନ ସହିତ ମୁଁ କାଠଗଡ଼ାରେ ହାଜର କରିବାକୁ ଚାହୁଁଛି।
ପ୍ଲିଜ ଡାକନ୍ତୁ।
ଶାନ୍ତିଲତା ସାହୁ ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ପୁଣି ଆଇଛି ନାନୀ, ଜମା ବ୍ୟସ୍ତ ହନା, ତାକୁ ସେଇଠି ଅଟକେଇକି ରଖ। ମୁଁ ଏଠୁ ଏ କୋର୍ଟ କାମ ସାରିକି ମିଶିକି କରିବା।
Order, order. Madam, order.
ହଁ ମ୍ୟାଡାମ।
ଫୋନଟା ବନ୍ଦ କରନ୍ତୁ।
ସାର୍, ଅର୍ଜେଣ୍ଟ ଥିଲା। ନମସ୍କାର।
ନମସ୍କାର। ଆପଣଙ୍କର କାମ କଣ?
ମୁଁ ମିଶନ ଶକ୍ତିରେ ସିଆରପି ଚାକିରି କରିଛି।
ଆଙ୍କୁ ଚିହ୍ନିଛନ୍ତି?
ଇଏ ସନାତନ ହେଲା ନାଇଁ ସେତିକି ନା, ନିଅଟ ହେଇଗଲା, ଆଉ ଦରକାର ହଉଛି?
ହଁ?
ହଉ, ଚଲ ଖାଲି ଆଉ ଥରେ ଗାଁକୁ ଯିବୁ ଟଙ୍କା ମାଗିବାକୁ, ଚିହ୍ନିବୁ ଏ ଶାନ୍ତି କିଏ।
ଦେଖିଲେ ଦେଖିଲେ ମ୍ୟାଡାମ, ୟା ନା କିଏ ଶାନ୍ତି ଦେଲା, ମୁଁ ସେୟା ଭାବୁଛି ଭାଙ୍ଗ ଖାଇକି ଅଶାନ୍ତି ବଦଳରେ ଶାନ୍ତି ନାଁ ଦେଇ ଦେଇଛନ୍ତି।
ଶାନ୍ତି ମ୍ୟାଡାମ, Your Honor, please, please.
Madam, sir ଦେଖନ୍ତୁ, ମୋ ଇଞ୍ଜିନ ଚେଚିସ୍ ବ୍ୟାଣ୍ଡ କରିଦେଲା, ମୋ ଇଣ୍ଡିକେଟର ଲାଇଟ୍ ଅବସ୍ଥା, ବୋଲ ମାରିକି ମୋ ଲାଇଟ୍ ଫଟେଇ ଦେଇଛି, ମୋ ହ୍ୟାଣ୍ଡେଲ ଅବସ୍ଥା କଣ ହେଇଛି ଆପଣ ତଥାପି କହୁଛନ୍ତି
ଆହୁରି କଣ କରିବେ? ଗୋଡ଼ ଦିଟା ଗୋଡ଼ ଦିଟା ଛାଡ଼ିଦେଲି, ଗୋଡ଼ ଦିଟା ହାଣିଦେଲି।
ଆପଣ ତାହେଲେ ସତରେ କିଛି କରିନାହାନ୍ତି ଆପଣଙ୍କ କାଠ ଭଳିଆରେ ଏମିତି ବାଡ଼େଇଦେଲେ?
କି ମାଡ଼!
ତାଙ୍କର ଲାଇଟ୍ ଇଣ୍ଡିକେଟର ମାନେ କୋଉ ଲାଇଟ୍ ଇଣ୍ଡିକେଟର?
ଲାଇଟ୍ ଇଣ୍ଡିକେଟର ଫଟେଇ ଗାଡ଼ି
ଲାଇଟ୍ ଇଣ୍ଡିକେଟର କୋଉଠି ଆଉ ରଖିନାହାନ୍ତି।
Your honour, ଆଖି କାନ ବାଡେଇକି ଫଟେଇ ଦେଇଛନ୍ତି ସେଟାକୁ। ମତେ ତ ଲାଗିଲା ଆପଣଙ୍କ ବାଇକ୍ ଭାଙ୍ଗି ଦେଇଛନ୍ତି ବାଡେଇକି।
ମ୍ୟାଡାମ, ଏଇଠିକି ଆଇଲେ। ମୁଁ ତ ଖାଲି ମାରିକି ତାଙ୍କ ହାଡ଼ ଗୋଡ଼ ଚୁନା କରିଛି।
ଆପଣ ହେଇଥିଲେ ବା ଗୁଳି କରିକି ସାହସ କରିଦେଇଥାନ୍ତେ।
ମାନେ?
ମାନେ କଣ, ଇଏ ଜାଣିନାହାନ୍ତି ୟା କାରସାଦି।
ନାଇଁ, କଣ ହେଇଛି କଣ?
ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଡ୍ୟୁଟି ଟାଇମ୍ କେତେଟାରୁ କେତେଟା?
ଡ୍ୟୁଟି ଟାଇମ୍ 10ଟାରୁ 4ଟା 5ଟା ନର୍ମାଲ।
10ଟାରୁ 4ଟା 5ଟା।
ହଁ।
ଇଏ ଲୋକଟା ବି ଚାକିରି କରିଛି, ୟାର ବି ସେଇ 10ଟାରୁ 4ଟା କି 5ଟା କି 6ଟା ହଉ।
ହଁ।
ଇଏ ଲୋକଟା ଦିନ 3ଟା ଯାଇକି ରାତି 10ଟା ପର୍ଯ୍ୟନ୍ତ ମୋ ଘର ଦୁଆର ମୁହଁରେ ବସିକି ରହୁଛି।
କଣ ପାଇଁ?
ପଚାରନ୍ତୁ ତାକୁ କଣ ପାଇଁ।
କଣ? ଗୋଟେ ସେକେଣ୍ଡ ଶାନ୍ତି ମ୍ୟାଡାମ। ସନାତନ ବାବୁ, ଆପଣଙ୍କର ଅଫିସିଆଲ ଆୱାର କେତେ?
ନା, ଆମର 10ଟାରୁ 5ଟା ଯାଏଁ ଡ୍ୟୁଟି।
5ଟା। ଅଫିସରେ ବସିବେ, ବାହାର କାମ ସାରିଲେ ବି 5ଟା ବେଳକୁ ଲେଖିବେ, ସାଇନ୍ ମାରିବେ, ଯିବେ।
ଆଜ୍ଞା।
ତାଙ୍କ ଘର ଆଗରେ, ଜଣେ ମହିଳାଙ୍କ ଘର ଆଗରେ ଆପଣ କେତେ ସମୟ ଯାଏ ବସୁଛନ୍ତି?
10ଟା, ରାତି 10ଟା 11ଟା ନହେଲେ ଉଠିବନି।
10ଟା 11ଟା ଯାଏ।
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଇଏ ଅଛନ୍ତି ସିଆରପି, ମୁଁ ହେଲି ସିଆରଓ।
CRO।
ମୁଁ କଲେକ୍ସନ କରିବା ଦାୟିତ୍ୱ ସିଆରପି, ତାଙ୍କ କାମରେ ସିଏ ଯାଉଛନ୍ତି। ମୁଁ 11ଟାରେ 2 ଥର ଗଲି, ଫେରିକି ଆସିଲି।
ମାନେ ଦିନ 11ଟାରେ?
ଆଜ୍ଞା, ଦିନ ଗୋଟାକରେ ଗଲି, 5 ଥର ଫେରିକି ଆସିଲି। ସେଇ ଯୋଗୁ ଦିନ 3ଟାରୁ ଯାଇକି ରାତି 11ଟା ପର୍ଯ୍ୟନ୍ତ ବସିଲି। ମ୍ୟାଡ଼ାମ ଆସିଲେ ପଇସା ନେବି, ମୁଁ ଯିବି।
ମୋ ଛୁଆଟି କାନ୍ଦୁଛି, ମୋ କାନ ଧରିକି ଭିଡୁଛି ଖାଇବ ବୋଲି। ଇଏ ଲୋକ ବସିକି ରହିଛି, ଟଙ୍କା ଦେଲେ ଏଠୁ ଉଠିକି ଯିବ। ଆପଣ ଟିକେ ଭାବିଲେ, ମୁଁ କଣ କରିବି? ଘର କାମ କରିବି, ମୋ ଛୁଆ କଥା ବୁଝିବି ନା ମୁଁ ଇଏ ଲୋକଟା କଥା ବୁଝିବି?
ଯେ ଶାନ୍ତି ମ୍ୟାଡାମ, ଆପଣ ଏମିତି ଆପଣଙ୍କୁ ସେ କଲବଲ କଲେ ଯେ ଆପଣ ହାତ ଉଠେଇଦେବେ, ତାଙ୍କୁ ବାଡ଼େଇ ଦେବେ, କାଠ ଫାଳିଆରେ ବାଡ଼େଇକି ତାଙ୍କର ହାତର ଅବସ୍ଥା, ଆଖି କଳା ହେଇଯାଇଛି, ସେ କହୁଛନ୍ତି ମୋର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଭାଙ୍ଗି ଦେଇଛନ୍ତି। କଣ ଏମିତି ବାଡ଼େଇ ଦେବେ ଆପଣ ଜଣଙ୍କୁ?
ମ୍ୟାଡାମ, ଖାଲି ଖାଲିରେ ବାଡ଼େଇ ଦେଲି। ଟିକେ ଏଠିକି ଆଇଲେ।
ହଁ।
ଟିକେ ନା, ହଁ, ଟିକେ ପାଖକୁ ଆସନ୍ତୁ।
ହଁ।
ଆସି ବସିଲେ ଯେତେବେଳେ ଘରେ, ମୁଁ କହିଲି, ସନାତନ ଦେଖ, ତମେ ମୋ ଦିଅର ଭଳିଆ ହବ। ମୁହଁରେ ଓଠରେ ହାତ ମାରି କହିଲି, ଦେଖ ସନାତନ, ତମେ ମୋ ଦିଅର ଭଳିଆ ହବ।
ଆପଣଙ୍କୁ ସେ ଏମିତି ବୁଝେଇଛନ୍ତି? ଆଚ୍ଛା, ହଁ, ତାପରେ?
ଖାଲି ସେତିକି ନା, ମୁଁ କହିଲି ଦେଖ, ଦିଅର ଭଳିଆ ହବ, ଏଇନେ ମୋ କତିରେ ପଇସା ପତ୍ର ଗୋଟିଏ ବି ନାହିଁ। ମୁଁ ୟାଙ୍କ ପକେଟରୁ କିଛି ଚୋରି କରିକି ନେଇକି ଆଇଥିଲି। ମୁଁ କହିଲି ଆଉ ଏଇନେ ଦେଇପାରିବିନି, ତମେ ଯାଅ, ମୁଁ ପଛରେ ଦେଇଦେବି ନେଇକି। ଜମା ଉଠିକି ଗଲେ ନାହିଁ। କହିଲେ ଟଙ୍କା ନଦେଲା ଯାଏ ମୁଁ ଏଠୁ ଦୁଆରୁ ଉଠିବି ନାହିଁ।
ଯେ ଆପଣ କାଠ ଭଳିଆ ଯାହା ପାଇଲେ ଆପଣ ଧରିକି ବାଡ଼େଇ
ମୁଣ୍ଡଟା ଗରମ କଲା। ଖାଲି କାଠ ଉଠେଇକି ତ ସେକି ଦେଇଗଲି, ଜୋତା ଖପାଡ଼ିକି ତ ଟିକେ ଯାଇଛି Sanatan.
Your Honour, ଆପଣ ପ୍ଲିଜ ଟିକେ ନୋଟ୍ କରନ୍ତୁ, ସେ ମାନୁଛନ୍ତି ଆଉ ସେ କହୁଛନ୍ତି ବାରମ୍ବାର ଏକ୍ସପ୍ରେସ କରିକି ଯେ ମୁଁ ସେକି ଦେଇ।
ହଁ, ମୁଁ ସତ କହୁଛି। ଗୀତା ଆଣ, ଛୁଇଁକି କହିଦେବି। ଗୀତା ବହି ଆଣ, ଛୁଇଁକି କହୁଛି। ହଁ, ମୁଁ ତାକୁ ବାଡ଼େଇଛି।
ଗୀତା ବହି ବି ମାଗୁଛନ୍ତି।
ହଁ ସାର୍, ଗୀତା ଛୁଇଁ କହିଦେବି ବାଡ଼େଇ।
ମନରେ କିଛି ଦୁଃଖ ନାହିଁ ଆପଣ ତାଙ୍କୁ ମାରିଛନ୍ତି ବୋଲି।
ମତେ ସବୁ କଲବଲ କରୁଛି, ମତେ ରକ୍ଷା ବାସ କରିଦଉନି, ଖୁଆଇ ପେଇ ଦଉନି, ଶୋଇ ଉଠେଇ ଦଉନି, ରୋଷେଇ ବାସ କରିଦଉନି।
ଏ ଶାନ୍ତି ମ୍ୟାଡାମ, ମତେ ଆପଣ କୁହନ୍ତୁ, ଏତେ ଝଞ୍ଝଟକୁ ପଶୁଛନ୍ତି କାହିଁକି? ଯଦି ଆପଣ ସୁଝି ପାରିବେନି, ଲୋନ ନେଲେ କାହିଁକି? ସେ ଲୋକଟି ହଇରାଣ ହଉଛି କାହିଁକି? ତାକୁ କାଠ ଫାଳିଆରେ ମାରିଲେ କାହିଁକି?
ହଁ, ମୁଁ କହୁଛି, ମୁଁ ମାଇଲି, ହଁ, ମୁଁ ଦେଇପାରୁନି, ମୁଁ ମାନୁଛି ସେଟା। ଇଏ ସନାତନ, ଯୋଉଦିନ ସ୍କୁଟି ଦେଲା ସେଦିନ ତ ତୁମର ଅଲଗା ରୂପ ଥିଲା। ମ୍ୟାଡାମ, ମତେ କହିଲେ ଆଉ ସ୍କୁଟି ରଙ୍ଗକୁ ତମେ ପୁରା ମ୍ୟାଚ୍ କରିବ, ଆଉ ତମେ ସ୍କୁଟି ଚଲେଇକି ଗଲେ ନା ପୁରା ହିରୋଇଣୀ ଭଳିଆ ଦେଖାହବ। ଏତେ ପ୍ରଶଂସା ମୋର କଲେ। ମତେ କହିଲେ ଗାଡି ଉଡ଼ିବ, ତମେ ବି ତା ସାଙ୍ଗରେ ଉଡ଼ିବ। ସେ ଗାଡିରେ ବେଲୁନ ଟାଙ୍ଗେ, ଫୁଲମାଳ ଟାଙ୍ଗେ, ଏତେ ବଡ଼ ଗୋଟେ ଗାଡି ଚାବି ଦେଇକି ମତେ
ମାନେ ଆପଣ ଲାଗିଥିବ କି ଟ୍ରକ୍ ବୋଧେ ମିଳୁଛି ମତେ।
ସେଇଆ ମୁଁ ଭାବିଲି। ମୁଁ କହିଲି ଏଡେ ବଡ ଚାବି କଣ, ଗାଡି ତ ଯେଡ଼ିଟେ, ଚାବି ବି ସେଡ଼ିଟେ। ଦେଇକି ଫଟୋ ଉଠେଇଲେ। ଏମଏଲଏ କୁ ବି ନେଇକି ଆସିକି ସାଙ୍ଗରେ ଆସିଥିଲେ।
ଏମଏଲଏ ଆଇଥିଲା। ସେଇଟା ମ୍ୟାଡ଼ାମ ହଉଛି ଫଟୋ ଉଠେଇବାକୁ ଏଡ ବଡ ଚାବି ଦିଆ ହଉଥିଲା।
ଆଚ୍ଛା।
ଫଟୋ ଉଠେଇକି ଆମ ଫାଇଲ ଭିତରେ ରହିବ ସେରାକ।
ହଁ।
କିନ୍ତୁ ଆମେ ତ ଏଡ଼ିକି ଟିକେ ଚାବି ଦେଲୁ ନା।
ହଁ, କିନ୍ତୁ ଏମଏଲଏ ଙ୍କୁ କାହିଁକି ନେଇକି ଆସିଲେ, ଆପଣଙ୍କୁ କଣ ଲାଗୁଛି?
ସିଏ ତ ମୁଁ ସେଇଆ ଭାବିଲି, ମୁଁ କହିଲି ଏମଏଲଏ ଫ୍ୟାମିଲି ଆଇଛନ୍ତି, ଗାଡିଟା ପୁରା ମିଳିଗଲା ଆଉ ଖୁସି ହେଲା, ଆଉ କଣ ଅସୁବିଧା?
ଆଚ୍ଛା, ହଉ, ଏ ତ ଗଲା ଆପଣ ଯାହା କହୁଛନ୍ତି। କିନ୍ତୁ ମତେ କୁହନ୍ତୁ, ପ୍ରକୃତରେ ଆପଣ କିସ୍ତି ସୁଝୁନାହାନ୍ତି କାହିଁକି?
ମତେ କାହିଁ ପଚାରୁଛନ୍ତି ନା ସରକାରଙ୍କୁ ପଚାରୁନାହାନ୍ତି? ସବୁ ତାଙ୍କରି ଭୁଲ, ମୋର ଏଥିରେ କିଛି ଦୋଷ ନାହିଁ।
ମାନେ ଲୋନ ଆପଣ ନେଲେ, ସରକାର ଆପଣଙ୍କୁ ଲୋନ କରିକି ସ୍କୁଟି ଦେଲେ, ମୁଁ ସରକାରଙ୍କୁ କାହିଁକି ପଚାରିବି?
ସରକାରଙ୍କର ଭୁଲ ସବୁ ମ୍ୟାଡାମ, ମୁଁ କହୁଛି ଦେଖନ୍ତୁ।
ନାଇଁ, କୋଉ ସରକାରଙ୍କର ଭୁଲ?
ସବୁ ସରକାର, ସେ ପୁରୁଣା ଯୋଉ ସରକାର ଥିଲେ ତାଙ୍କର ବି ଭୁଲ, ଏବେ ଯୋଉ ସରକାର ଆଇଛନ୍ତି ତାଙ୍କର ବି ଭୁଲ, ସମସ୍ତଙ୍କର ମୁଁ କହୁଛି ମ୍ୟାଡାମ, ଦେଖନ୍ତୁ, ମୁଁ ମିଶନ ଶକ୍ତିରେ ସିଆରପି ଚାକିରି କରିଛି।
ଦିଟା ସରକାରଙ୍କର ଭୁଲ। ଆଚ୍ଛା, କଣ ଭୁଲ କହିଲେ ମତେ?
ମୋ ଉପରେ ଅଛନ୍ତି ଏମବିକେ, ମୋ ତଳେ ଅଛନ୍ତି ଇସି ମେମ୍ବର, ସେ ଅଛନ୍ତି କୃଷି ମିତ୍ର ଅଛନ୍ତି, ସେ ଢେଙ୍କି ମିତ୍ର, ବଗ ମିତ୍ର, ପ୍ରାଣୀ ମିତ୍ର ସବୁ ଅଛନ୍ତି। ସମସ୍ତେ ସ୍କୁଟି ପାଇଛନ୍ତି, ଲୋନ ନେଇଛନ୍ତି, ଆମେ ସବୁ ସୁଝୁଥିଲୁ। ହଠାତ୍ ଆମେ କାହିଁକି ସୁଝିଲୁ ନାହିଁ କୁହନ୍ତୁ? 9 ମାସ ହେଲା ଆମେ ଟଙ୍କା ପାଇନୁ, ଦରମା ପାଇନୁ, ଟଙ୍କା କୋଉଠୁ ଆଣିକି ସୁଝିବୁ ମତେ ଖାଲି କୁହନ୍ତୁ।
Your honour, please ଏଇ ପଏଣ୍ଟଟି ମଧ୍ୟ ନୋଟ୍ କରନ୍ତୁ। 9 ମାସ ଯଦି ଜଣଙ୍କୁ ଦରମା ମିଳିବନି, ସେ ବି ସତରେ ଟଙ୍କା କୋଉଠୁ ଆଣିବେ?
ଖାଲି ସେତିକି ନୁହଁ, ଗାଡିଟା ତ ନେଇ ଆଇଲୁ, କେମିତି ଗାଡି ଚାଲିବ? ପାଣିରେ ପେଟ୍ରୋଲ ପକେଇବୁ? ପେଟ୍ରୋଲ ପାଇଁ ସିନା ଟଙ୍କା ଥିଲେ ଆଜ୍ଞା। ଗାଡି ପଦାକୁ କାଢୁନୁ, କାଳେ ବ୍ୟାଙ୍କ ବାଲା ଦେଖି ଟାଣି ନେବେ କି। ମୁଁ ଘରେ ମୋ କନ୍ଥା କମଳ ଘୋଡେଇକି ଲୁଚେଇକି ରଖିଛି। ଏଇ ଯୋଉ ପିଏମଜି ଛକରେ ଆମେ ଷ୍ଟ୍ରାଇକ୍ କଲୁ, ସେଇ କମଳ କାଢିକି ନେଇକି ଗଲି, ବସିକି ଘୋଡେଇକି ସେଠି ଷ୍ଟ୍ରାଇକ୍ କଲି। ଆପଣ ଟିକେ ଭାବନ୍ତୁ, ମୁଁ କୋଉଠୁ ଟଙ୍କା ଆଣିବି? ଇଏ ଯାଇକି ମୋ ଘରେ ମୋ ଉପରେ ଚଢିକି କଥାବାର୍ତ୍ତା କରିବେ।
ନାଇଁ, ଇଏ ତ ଆଉ ଅଲଗା କଥାଟା ତ କହିଲନି।
କଣ ଚିହ୍ନିଛ ମତେ, ଚିହ୍ନିଛ?
ନାଇଁ, 31 ତାରିଖ ସୁଦ୍ଧା ବର୍ତ୍ତମାନ ଆମ ସରକାର କହିଛନ୍ତି, ୟାଙ୍କର ଯେତିକି 9 ମାସର ଏରିଆର ପଇସା ଥିଲା ସବୁ ତକ ମିଳିବ।
ସବୁ ମିଳିବ।
ତମେ ସବୁ ତକ ପଇସା ଦବ।
ଏଇ, କଣ ସେ କଥା?
ବେକାରିଆ କଥା ତ କରିବ।
ତୁ କିଏ? ତୁ କିଏ? ତୁ କିଏ ମତେ କଥା କହିବୁ? ତୁ କିଏ ମତେ କଥା
Order, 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 order.
ମତେ କଥା କହିବୁ? ତୁ କିଏ ମତେ?
ଶାନ୍ତି କାଠଗଡ଼ାକୁ ଯା, ସନାତନ ବାବୁ।
ସନାତନ ବାବୁ। ମ୍ୟାଡାମ,
ବାଡ଼େଇବ ତ ଗୋଡ଼ ଦିଟା ଛାଡ଼ି ଦେଇଛି।
ବାସ୍ ବାସ୍।
ଗୋଡ଼।
ନାଇଁ ନାଇଁ ନାଇଁ, ସନାତନ ବାବୁ।
ଏଇପଟେ ଠିଆ ହଉଛି।
ଶାନ୍ତିଲତା ମ୍ୟାଡାମ, ଆପଣ କାଠଗଡ଼ା ଭିତରକୁ ଯାଆନ୍ତୁ।
ଯାଉଛି, ଗୋଡ଼ ଶଙ୍ଖେ ଚିପି ଦେବି, ଶଙ୍ଖେ ଚିପି ଦେବି। ଚିହ୍ନି ନାଇଁ ଲୋ ସିଏ ମତେ, ଚିହ୍ନି ନାଇଁ ଲୋ।
ଶାନ୍ତି ମ୍ୟାଡାମ।
ମୁଁ ଭାରି ଶାନ୍ତ, ମୁଁ ଭାରି ଶାନ୍ତ, ମୁଁ ରାଗିଗଲେ ଭାରି ଉଗ୍ର।
ଶାନ୍ତି ମ୍ୟାଡାମ। ରାଗିଲେ ଆପଣ ସିଧା ପୋଲିସକୁ ଡାକିବି ଏବେ, ଆପଣ ସିଧା ଜେଲକୁ ଯିବେ।
Your
court ଭିତରେ ଏସବୁ କଣ ଚାଲିଛି?
Thank you, thank you, Your Honour. Shanti madam, ଏଇଟା କୋର୍ଟ, ଆ ଭିତରେ କେତେଟା କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଜଣେ ମହିଳା, ଆପଣ ଜଣେ
ଆପଣ ବି କିଛି ଡାଇରେକ୍ଟ ସନାତନ ବାବୁ ତାଙ୍କୁ କୁହନ୍ତୁନି।
ପାଠ ପଢିଛନ୍ତି ଆପଣ, ଉଚ୍ଚ ଶିକ୍ଷିତା।
ଆପଣ ଯାହା କହିବାର ଅଛି କୋର୍ଟକୁ କୁହନ୍ତୁ।
ୟେସ୍, ଆପଣ କଣ୍ଟ୍ରୋଲ କରନ୍ତୁ ନିଜକୁ। ସନାତନ ବାବୁ, ଆପଣ କୋର୍ଟରେ ସୁରକ୍ଷିତ ଅଛନ୍ତି, ଆପଣ ତାଙ୍କୁ ଡରିକି ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ।
ବାଡ଼େଇ ଦେଇଥାନ୍ତା ଏଇନା।
ଶାନ୍ତି ମ୍ୟାଡାମ, ଆପଣଙ୍କୁ ଯେମିତି ସରକାରଙ୍କ ତରଫରୁ ଏରିୟର ଡିକ୍ଲେୟାର କଥା କୁହାଯାଇଛି, ଆପଣ ସେଇ ଯାଏଁ ଧୈର୍ଯ୍ୟ ଧରିକି ରୁହନ୍ତୁ, ସୁଝିବେ, ଆଉ ଆପଣ ବି ଥୟ ଧରନ୍ତୁ। Your honour, ବର୍ତ୍ତମାନ ମୁଁ ଭାବୁଛି ଏଇ କଥାଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ମୋ ଦେହରେ ଆଉ ଶକ୍ତି ନାହିଁ ଉଭୟଙ୍କୁ ଅଟକେଇବା ପାଇଁ ଝଗଡ଼ାରୁ। ଶାନ୍ତି ମ୍ୟାଡାମ ଲୋନ୍ ନେଇଯାଇଛନ୍ତି, ସୁଝି ପାରୁନାହାନ୍ତି, ଆଉ ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କର ଅବସ୍ଥା ତ ଆମେ ସମସ୍ତେ ଦେଖିପାରୁଛେ। ସିଏ ବି ତାଙ୍କ କାମ କରୁଛନ୍ତି ଆଉ କାମ କରିବା ଚକ୍କରରେ ଜଣଙ୍କଠୁ କାଠ ଫାଳିଆରେ ମାଡ଼ ଖାଇକି ହଇରାଣ ହେଇଛନ୍ତି। ମୁଁ ଅନୁରୋଧ କରିବି ଆପଣ ଉଭୟଙ୍କୁ ନ୍ୟାୟ ଦେବା ପାଇଁ ଆମ କୋର୍ଟରେ ଆଜି ରାୟ ଶୁଣାନ୍ତୁ।
ଶାନ୍ତିଲତା ମ୍ୟାଡାମ, ମାଡ଼ ମାରିବା ଗୋଟେ ଦଣ୍ଡନୀୟ ଅପରାଧ ଏବଂ ଆପଣ ଜାଣିଛନ୍ତି ଲୋନ୍ ଦେଲାବେଳେ ସରକାରଙ୍କ ସାଙ୍ଗରେ ଯେଉଁ ଚୁକ୍ତି ହେଇଛି ଲୋନି ଏବଂ ଲୋନରର, ଯଦି ଆପଣ ତାଙ୍କର ପଇସା ମାଗିବାର ଅଛି କି ଗାଡ଼ି ଯାଇକି ଟାଣିବାର ଅଛି, ଆପଣ କେବଳ 10ଟାରୁ 6ଟା ଭିତରେ କରିପାରିବେ। ଦ୍ୱିତୀୟରେ, ଆପଣ ତାଙ୍କ ଘରକୁ ଯିବା ଆଗରୁ ଥାନାରେ ଯାଇକିରି ଇନଫର୍ମେସନ୍ ଦେବେ। ଏବଂ ମିଶନ ଶକ୍ତି ମହିଳାମାନେ, ଆପଣମାନେ ଆମେ ଯାହା ଶୁଣୁଛୁ 9 ମାସ ହେଲା ଦରମା ପାଇନାହାନ୍ତି। ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ ଏଇ ସର୍କିସ୍ ଅଦାଲତ ତରଫରୁ କି ମିଶନ ଶକ୍ତି ମହିଳାମାନେ ଯେହେତୁ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ତାଙ୍କୁ ତା ଦରମାଟା ପ୍ରପର ଟାଇମ୍ରେ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଏତିକିରେ ଆଜିର କୋର୍ଟ ଏଇଠି ସରିଲା। Court is now adjourned.
ରାଜନୀତିଆ ବ୍ୟକ୍ତି ବିଶେଷ ଜଣେ ଆସି ପହଞ୍ଚିଛନ୍ତି ସେଲୁନରେ। ଆମେ ଦେଖିବା ନେତା ଜଣେ ଯେତେବେଳେ ଚୁଟି କାଟିବାକୁ ଆସିକି ପହଞ୍ଚିଛନ୍ତି, ଚୁଟି କାଟିବା ପାଇଁ ରେଡି ଥିବା ଆଜ୍ଞା ସେ ଯୋଉ ଦୋକାନୀ ମାନେ ବାରିକ, ତାଙ୍କ ପାଖରେ ରାଜନୀତିର କେତେ ଜ୍ଞାନ ଅଛି ଆଉ ଚୁଟି କାଟୁ କାଟୁ ରାଜନୀତି ଚର୍ଚ୍ଚା କେତେ ହଉଛି। ପ୍ରେଜେଣ୍ଟିଂ ନେତା ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ବାରିକ ସାଜି ମଞ୍ଚକୁ ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଦାଢ଼ି ମୁଁ ଚାଞ୍ଚୁଛି, ବାଳ ବି କାଟୁଛି, ରଖିଛି କଇଁଚି ଖୁର। ଦାଢ଼ି ମୁଁ କାଟୁଛି, ବାଳ ବି କାଟୁଛି, ରଖିଛି କଇଁଚି ଖୁର। ସେଲୁନ କରି କରୁଛି ମୁଁ ବାଳ ଖିଅର, ସେଲୁନ କରି କରୁଛି ମୁଁ ବାଳ ଖିଅର, ସେଲୁନ କରି କରୁଛି ମୁଁ ବାଳ ଖିଅର, ସେଲୁନ କରି କରୁଛି ମୁଁ ବାଳ ଖିଅର।
ବୁଝିଲୁ ବୀର, ତୋ କଣ୍ଠଟା ପୁରା ବୀଣା ଭଳିଆ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ବସନ୍ତୁ, ବସନ୍ତୁ।
ଆଉ କଣ ଆଜି କଣ ଏତେ ପ୍ରେମ, କଣ ପୁରା ଖୁସିରେ ଗୀତ ଗାଇକି ଦୋକାନ ପକଉଛୁ ଉଠଉଛୁ, କଣ ଘଟଣା କଣ?
କଥା କଣ କି ଭାଇ, ଇଏ ଯୋଉ ବାଳ ବେପାର ଯୋଉମାନେ କରୁଛନ୍ତି ତାଙ୍କ ନାଁରେ ଲୋକ ଗୀତ ବାହାର କରିଦେଲେ, ଆମେ ବାଳ ସାଇଜି କରିବା ଲୋକ, ଆମ ନାଁରେ ଗୋଟେ ଗୀତ ନାହିଁ। ମୁଁ ଗୋଟେ ମନ ଇଚ୍ଛା ଗୋଟେ ଗୀତ ଭାଙ୍ଗିକିରି ଆଉ ମନ ଖୁସିରେ ବୋଲୁଛି ଆଉ।
ହଉ ହଉ, ଦିଏ ଟିକେ ବାଗେଇ ଦେଲୁ ଚୁଟି ଗୁଡାକ।
ସାରେ, ଆପଣଙ୍କ ସରକାର ଆସିଲା ଠାରୁ ତ ଆପଣ ସବୁବେଳେ ଖାଲି ବାଘ ବର୍ଗ ଉପରେ ରହିଲେ।
ନହେଲେ କଣ ଚଳିବ?
ଭାଇ, ଆଜି କଣ ମିଟିଂ ଫିଟିଂ କିଛି ଅଛି ନା କଣ?
ଆରେ ଆଜି ପୁରା ବ୍ଲକ ପଡ଼ିଆରେ ମହିଳା ମଣ୍ଡଳ ମିଟିଂ ଅଛି, ବୁଝିଲୁ କି ନାଇଁ? 5000 ଖଣ୍ଡେ ମହିଳା ଆଜି ଏକାଠି ହେବେ। ତେଣୁ ଟିକେ ବାଘବର ହୋଇକି ନଗଲେ କଣ ଚଳିବ?
ତେରିକି ସମସ୍ତଙ୍କ ନଜର ତ ସେଇ ଖାଲି ମହିଳାମାନଙ୍କ ଉପରେ ଆଉ।
ମାନେ?
ମାନେ ଆମ ପୁରୁଷମାନଙ୍କ ମୁହଁ ବୋଧେ କାହାକୁ ଭଲ ଲାଗୁନି ଆଉ।
କାଇଁ, କଣ ହେଲା କି?
ଆଉ ଇଏ ବିଜେଡି ବାଲା ଯେବେଠୁ ସରକାର କଲେ, ସେବେଠୁ ସେଇ ମହିଳାମାନଙ୍କ ପାଇଁ ସବୁ କିଛି କଲେ, ବୁଝିଲେ ନା ନାଇଁ? ମିଶନ ଶକ୍ତି ତାଙ୍କରି ପାଇଁ, ସ୍କୁଟି ତାଙ୍କରି ନାଁରେ ଋଣ କରିକି ଦିଆହେଲା, ଏ ବାଡି ଆଚାର ପାମ୍ପଡ଼ କେତେ କଣ କରେଇକିରି ତାକୁ ପୁରା ତାଙ୍କରି ପିଛା ଲାଗିଲେ। ଇଏ ଏବେ ଯୋଉ ଆପଣଙ୍କର ବିଜେପି ସରକାର ଆସିଲା, ଆପଣଙ୍କ ସରକାର, ଆଉ ସିଏ ତ ଆସୁ ଆସୁ କଣ କଲା କହିଲେ?
କଣ?
ଏ ସୁଭଦ୍ରା ଯୋଜନା କରି ମହିଳାମାନଙ୍କୁ 5000 ଲେଖେ ମାଗଣାରେ ମାହାଳିଆରେ ବାଣ୍ଟି ଦେଇଗଲେ। ଆଉ ସବୁ ତ ସେଇ ମହିଳାମାନଙ୍କ ପାଇଁ, ପୁରୁଷ ମରିବେ ହତାଶ ଆଉ।
ଆରେ କଣ ସେ କଇଁଚିରେ ଦାଢ ନାହିଁ ନା କଣ? ଏତେ ଜୋରେ ଭିଡି ହଉଛି କଣ?
ନାଇଁ ଆଜ୍ଞା, ଟିକେ ସମ୍ଭାଳିକି ରହୁନାହାନ୍ତି, ଟିକେ କାଠେଇ ଯାଆନ୍ତୁ।
କାହିଁକି? କଣ ତୁ କରୁଛୁ କହିଲୁ? କଇଁଚି ଦାଢ ଦେଇନୁ ନା କଣ?
ନାଇଁ ଆଜ୍ଞା, ମୁଁ କଣ କଇଁଚିରେ କାଟୁଛି? ମୁଁ ପୁରା କଇଁଚି ଏଠି ସେଠେଇ ରଖିଛି।
ଆଉ ତୁ କଣ କରୁଛୁ କଣ?
ବର୍ତ୍ତମାନ ଚୁଟି ଉପାଡୁଛି, ତଳି ଉପାଡ଼ିଲା ଭଳିଆ ଗୋଟେ ଗୋଟେ କରି ଉପାଡୁଛି।
କଣ ତୁ ଏ ଚୁଟି ଗୁରା ଉପାଡି ଉପାଡି ପୁରା ଲଣ୍ଡା କରିଦେବୁ ନା କଣ?
ନାଇଁ ଆଜ୍ଞା, ଲଣ୍ଡା କରିବି କଣ? ସେ ଯେତିକି ବାଳ ସବୁ ପାଚିଛି, ଯେତିକି ବାଳ ପାଚିଛି ସେଇଥିରୁ କିଛି କିଛି ଉପାଡ଼ି ଦଉଛି ଆଉ।
କଣ ମାନେ? କଣ ମାନେ ମୁଣ୍ଡରେ ମୋର ବାଳ ପାଚିଗଲାଣି?
ଆଜ୍ଞା ଆଜ୍ଞା, ପ୍ରବଳ, 40% ବାଳ ପାଚିଗଲାଣି।
କଣ ସେ କୋଉଗୁଡା ଦେଖି, ଯୋଉଟା ଉପାଡ଼ିଲୁ କଣ କଲୁ ସେ ଧଳା ବାଳ ଗୁଡା ଦେଖି?
ଉପାଡ଼ିଲି ଯୋଉଟାକ, ମୁଁ କଣ ତାକୁ ପାଖରେ ରଖିଛି ନା କଣ? ଆରେ ଯୋଉରାକ ଉପାଡୁଛି ସେଗୁରାକ ମୁଁ ଫୋପାଡୁଛି ନା ତାକୁ ରଖିକି ସୁନୁ ପାମ୍ପୁଡ଼ି ଖାଇବି?
ଗଲା ଆଉ।
ଚୁଟି ପାଚିଗଲା ମାନେ ତ କଥା ସରିଗଲା, ଆଉ ନା ଆଉ କାମ ନୁହଁ।
କଣ କାମ ନୁହଁ ଆଜ୍ଞା?
ଚୁଟି ପାଚିଗଲା ମାନେ କାମ ସରିଗଲା।
କଣ କାମ ନୁହଁ କହିଲେ?
ତୁ ରଖ।
ଆଜ୍ଞା, ଆଜିକାଲି କ୍ଲାଇମେଟ ଯାହା, ଆଜିକାଲି କ୍ଲାଇମେଟ ଯାହା, ଏଇ ଅଣ୍ଡାରୁ ପିଲା ବାହାରୁ ବାହାରୁ ତାଙ୍କ ମୁଣ୍ଡରେ ଚୁଟି ପାଚି ଯାଉଛି। ଆପଣ କହୁନ୍ତି ଚୁଟି ପାଚିଗଲା ଯେ କାମ ସରିଗଲା। ଇଏ ଚୁଟି ପାଚିବା ସାଙ୍ଗରେ କାମର କଣ ସମ୍ପର୍କ କହିଲେ?
ଏ ତେରିକା, ତୁ ଖାଲି ଓହୋ, ସେଲୁନ ଖୋଲିକି ବସିଲେ ଆରେ ସେଲୁନ ଖୋଲିକି ବସିଲେ ତୁ ସବୁ କିଛି ଜାଣିପାରିବୁନି।
ପାନିଆ ମାରୁଛି ଆଜ୍ଞା, ପାନିଆ। ଆଜ୍ଞା।
ଆରେ ଏବେ ରିସେଣ୍ଟ ବିଧାନସଭା ଭିତରେ ଆମର ଯୋଉ କଟକ ଆଠଗଡ଼ର ଏମଏଲଏ ରାଜା ସ୍ୱାଇଁ, ଜାଣିଛୁ ନା ନାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଣ କହିଲେ କହିଲୁ?
ଆଜ୍ଞା। କଣ କହିଲେ?
କହିଲେ ଏଇ ବିଜେପି ବାଲାଙ୍କର ବାଳ ପାଚିଯିବ ପଛେ ସେ କିଛି କରିପାରିବେ। ଆଉ କଣ, ବର୍ତ୍ତମାନ ତାଙ୍କ କଥା ସତ ହେଇଯିବ। ଆଉ କଣ, ବାଳ ପାଚିଗଲା ମାନେ ଗଲା ଆଉ।
ଇଏ ସାର୍, ଆପଣ ସେ ରାଜା ସ୍ୱାଇଁଙ୍କ କଥା କାହିଁ ଶୁଣନ୍ତି କହିଲେ?
କାହିଁକି?
ଏ କଥାରେ ନାଇଁ, ଗୋଦରିଲା ଆଗ ନିଜ ଗୋଡକୁ ଦେଖେ।
ମାନେ?
ରାଜା ସ୍ୱାଇଁ ବୋଧେ ପାଖକୁ ନ ଦେଖିକି ଦୂରକୁ କଥା କହନ୍ତି ଆଉ।
ମାନେ କଣ ବୁଝିପାରିଲି?
କିଏ ତାଙ୍କରି ପାଖରେ ପୁରା ପାଚିଲା ମୁଣ୍ଡିଆ ଲୋକ ଅଛନ୍ତି।
ହାଁ?
ଆରେ ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁଥିରେ ନମ୍ବର ୱାନ୍ ନା ନାଇଁ?
ହଁ।
ଏଇନା ଯଦି ବାଳ ପାଚିଲା ପାଇଁ କମ୍ପିଟିସନ ହବ, ସେଥିରେ ବି ସେ ନମ୍ବର ୱାନ୍ ହେଇଯିବେ। ଆରେ ପାଚିକିରି ସବୁ ଯାକ ଝୋଟ, ତଥାପି ସିଏ କେତେ କଣ କଲେ ନା ନାଇଁ?
ଇରେ ହରେ।
ଆଉ
ଇରେ, ନବୀନ ବାବୁଙ୍କର ତ ବାଳ ପାଚିକି ସବୁ ଝୋଟ ହେଇଗଲାଣି।
ହଁ।
ଇଏ ରାଜା ସ୍ୱାଇଁ କଣ ନବୀନ ବାବୁଙ୍କ ମୁଣ୍ଡ ଉପରେ ନଜର ପଡିନି ନା କଣ?
ପାଖରେ ନ ଦେଖିକି ଦୂରରୁ କଥା କହନ୍ତି ଆଉ।
ଆରେ ହେଲା ଯେ ସେ କହିଦେଲଣି ମାନେ ଆମକୁ ବାଳ ପାଚିବା ପୂର୍ବରୁ କିଛି କରିକି ଦେଖେଇବାକୁ ପଡିବ, ନହେଲେ କାମ ନୁହଁ।
ସେ ତ ଏମିତିଆରେ କେବେ କହିଦେଇନଥିବେ। ସେ ଯାହା କହିଦେବେ ସମସ୍ତଙ୍କ ବାଳକୁ ଲକ୍ଷ୍ୟ କରି କହିଦେବେ। ସିଏ କେମିତି ରାଜା ବାବୁ କେମିତି ଏମିତିଆ କହିଲେ ମୁଁ ଜାଣିପାରୁନି।
ଆରେ କେମିତି କହିଲେ କଣ?
ଆଜ୍ଞା।
ତୁ ତ ଜାଣିଥିବୁ, ଆମ ସରକାର ଆସିଲା ପରେ ଆମ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୁଆଡେ ଯାଉନ୍ତି, ସବୁଠି କହୁଛନ୍ତି ଯେ ଆମେ ସେ ପୁରୁଣା ମାମଲା ଗୁଡାକ ଖୋଲିବୁ, କାହାକୁ ଆମେ ଛାଡ଼ିବୁନି। ଏଇ କଥା ଯେତେବେଳେ କହିଲେ, ସେଇ କଥାକୁ ଶୁଣିକି ରାଜା ବାବୁ କହୁଛନ୍ତି କଣ ନା, ଇଏ 6 ମାସ ହେଲା ବିଜେପି ବାଲା କିଛି କରିପାରୁନାହାନ୍ତି, ଆଙ୍କ ବାଳ ପାଚିଯିବ, ଏଇ କିଛି କରିପାରିବେ।
ରାଜା ବାବୁ ଠିକ କଥା କହିଛନ୍ତି ସାର୍। ଆଉ ଆପଣଙ୍କ ସତରେ ବାଳ ପାଚିଯିବ, ଆପଣ କିଛି କରିପାରିବେନି।
କଣ? ମାନେ
କିଏ ତମର ନେତା ମନ୍ତ୍ରୀ ଯୋଉଠିକି ଯାଉନ୍ତି ଖାଲି କହୁଛନ୍ତି କାହାକୁ ଛାଡ଼ିବୁନି, କାହାକୁ ଛଡ଼ାଯିବନି, କାହାକୁ ଛଡ଼ାଯିବନି। ଆରେ କଣ କାହାକୁ ଛଡ଼ାଯିବନି? ଆରେ ଆଗ ତ ଧର, ତାପରେ ଛାଡ଼ିବ। ଆରେ ଏପର୍ଯ୍ୟନ୍ତ କେହି ଧରା ପଇଲେନି ଗୋଟା ହେଇକିରି, ଖାଲି କହୁଛ ଆମେ କାହାକୁ ଛାଡ଼ିବୁନି ଆସିବୁ। ସେଇଥିପାଇଁ ରାଜା ବାବୁ କହିଲେ ଆମେ ମାନେ ତମର ବାଳ ପାଚି ଯିବ ପଛେ ତମେ କିଛି କରିପାରିବନି ଆଉ।
ବୀର।
ଆଜ୍ଞା।
ତୁ କଣ ଚୂନ ମାରୁଛୁ?
ନାଇଁ ଆଜ୍ଞା, ଚୂନ ମାରିଲେ କଣ ଇଏ ବାଳ ଆଉ ବାଳ ହେଇକି ରହିବ?
ଆଁ?
ସାରେ, ଗୋଟେ କାମ କରିବେ କି, ଏଇ ଗୋଟେ ମେହେନ୍ଦି କଲର ଅଛି, ସାମ୍ପୁ ମେହେନ୍ଦି କଲର ଅଛି, ତାକୁ ମାରିଦବା। ଯେତକ କଳା ଚୁଟି ଅଛି ସବୁ ଯାକ କଳା ଦେଖାଯିବ, ଆଉ ଯେତକ ଧଳା ଚୁଟି ଅଛି ସେଗୁଡାକ ସବୁ ନାଲି ଚିକ୍ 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 ମାରିବ। ମାନେ ଟିକେ ଖରା ପଡିବ ମାନେ ସେ ଗେରୁଆ ଗେରୁଆ ଜଣି ପଡିବ। ଆପଣଙ୍କ ଦଳ ସାଙ୍ଗରେ ଆପଣଙ୍କ ବାଳ ତ ପୁରା ମ୍ୟାଚ୍ କରିଯିବ ଆଉ।
ହଁ ତେରିକା, ନା ନା, ହବନି।
ଆଜ୍ଞା।
ଆରେ ସେ ଧଳା ଚୁଟି ଗୁଡା ନାଲିଆ ଦେଖାଯିବ ମାନେ ବିଜେଡି ବାଲା ଜାଣିବେ ଆଙ୍କ ବାଳ ପାଚି ଯାଇଛି ବୋଲି।
ହଁ।
ତୁ ଗୋଟେ କାମ କରେ।
କଣ କରିବା ଆଜ୍ଞା?
ଶୁଣୁ, ଚୁଟିଟା ଟିକେ ସାଇଜ କରିକିରି, କେତେ ଚୁଟି କାଟିଲାଣୁ କିରେ?
ଆଜ୍ଞା।
ଚୁଟିଟା ଟିକେ ସାଇଜ କରିଦେଇକିରି ଆଉ ଯାହା ଧଳା ଦେଖାଯାଉଛି ସେଟା ସବୁ ମୂଳରୁ କଳା ବୋଳିଦେ।
ଆଜ୍ଞା।
ସେ ହେଲା ଆଉ ଜଣା ପଡିବନି ବାଳ ପାଚିଛି ବୋଲି।
ଠିକ କଥା।
କଳା କରିଦେ, କଳା କରିଦେ।
ଏ ରାଜା ସ୍ୱାଇଁ ଯାହା କହନ୍ତି ପୁରା ଠିକ କଥା ଆଉ।
କଣ?
ଆପଣଙ୍କର ବାଳ ପାଚିଯିବ ଖାଲି ରଙ୍ଗ ମାରି ମାରିକା ଆଉ।
କଣ?
ଆଜ୍ଞା, ଆଉ କଣ କହନ୍ତି କହିଲେ?
କଣ ରଙ୍ଗ?
କଣ କହନ୍ତି? ଆପଣ ଯେବେଠାରୁ ସରକାରକୁ ଆସିଲେଣି, ଖାଲି ତ ସେଇ ରଙ୍ଗ ମାରିବା କାମରେ ଲାଗିଛନ୍ତି। ଆପଣ ଆଉ କଣ କରିଛନ୍ତି କି?
କଣ ରଙ୍ଗ ମାରିଲୁ ଆମେ?
ପ୍ରଥମେ ଆପଣ ଲକ୍ଷ୍ମୀ ବସର ରଙ୍ଗ ବଦଳେଇଲେ, ତାପରେ ସ୍କୁଲ ପାଚେରୀର ରଙ୍ଗ ବଦଳେଇଲେ, ତାପରେ ଡାକ୍ତରଖାନା ପାଚେରୀର ରଙ୍ଗ ବଦଳେଇଲେ। ଖାଲି ଏଇ ରଙ୍ଗ କରି କରିକା ଆପଣଙ୍କ ବାଳ ପାଚିଯିବ, ଆପଣ ଆଉ କଣ କରିବେ?
ଆମେ କଣ କିଛି କରୁନୁ?
କଣ କରୁଛନ୍ତି?
ଏଇରେ ଆମେ ପରା ସରକାରକୁ ଆସୁ ଆସୁ ଯାହା ପ୍ରତିଶ୍ରୁତି ଦେଇଥିଲୁ ସବୁ କଲୁ।
କଣ କଣ କରି?
ଆରେ ଆସିଲା ମାନେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେଲୁ, ରତ୍ନ ଭଣ୍ଡାର ଖୋଲିଦେଲୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 5-5 ହଜାର ଫୋପାଡ଼ି ଦେଲୁ, ଏଇ ଧାନ କୁଇଣ୍ଟାଲ 3100 ଟଙ୍କା କଲୁ।
ଆଜ୍ଞା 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 ଆଜ୍ଞା।
ଆଉ କଣଟା କରିଲୁ?
ତଥାପି ଆଜ୍ଞା ବିରୋଧୀ ବାଲା ତ କମ୍ପ୍ଲେନ କରୁଛନ୍ତି, କରିବେ ଆଉ ଆମେ କଣ କରିପାରିବା କହିଲେ?
ଆରେ ବିରୋଧୀ ବାଲା ସେମିତି କହିବେ, ତାଙ୍କ କଥାରେ ତୁ କାହିଁ ମୁଣ୍ଡ ପୁରଉଛୁ?
ତଥାପି ଆପଣ ସାର୍ କହିଲେ ଦେଖି, ବର୍ତ୍ତମାନ ଓଡ଼ିଶାର ବିକାଶ ହେବାକୁ ଆଟଲିଷ୍ଟ କେତେ ଦିନ ସମୟ ଲାଗିବ?
ଆମେ ଟାର୍ଗେଟ ଦେଇଦେଇଛୁ, 2036 ବେଳକୁ ଆମ ଓଡ଼ିଶାକୁ 100 ବର୍ଷ ହେଇଯାଇଥିବ।
ଆଚ୍ଛା ଆଚ୍ଛା
ସେତେବେଳେ ପୁରା ଓଡ଼ିଶାକୁ ଆମେ ପଡ଼ିଶା ଭଳିଆ କରିଦେବୁ ଆଉ ଟାର୍ଗେଟ ଦେଇଛୁ ମାନେ କରିଦେବୁ।
ଆଉ ତାହେଲେ ତ ରାଜା ସ୍ୱାଇଁ ଯାହା କଥା କହିଛନ୍ତି ଠିକ କଥା କହିଛନ୍ତି ଆଉ।
କଣ କହିଲେ?
ଆପଣଙ୍କର ବାଳ ପାଚିଯିବ। ଆରେ 2036 ବେଳକୁ ଆଉ କାହା ବାଳ କଞ୍ଚା ଥବ କହିଲେ? ସମସ୍ତଙ୍କର ତ ବାଳ ପାଚି ଯାଇଥିବ, ଆପଣଙ୍କର ବି ପାଚି ଯାଇଥିବ, ଆପଣ କିଛି କରିପାରିବେନି ଜଣା ପଡୁଛି ଆଉ।
ଆରେ ରାଜା ବାବୁ ସିନା ଯାହାର ବାଳ ଅଛି ତାକୁ ଲକ୍ଷ୍ୟ କରିକି କହିଲେ, ଆଉ ଯାହାର ଜନ୍ମରୁ ଦାଢି ବାଳ ପାଚିଲା ସିଏ କଣ କିଛି କରିପାରିବନି?
ଆଜ୍ଞା। ଜନ୍ମରୁ କଣ ଦାଢି ବାଳ କାହାର ପାଚିଲା?
ଆଉ?
ଆରେ ଜନ୍ମ ହେଲା ପିଲାର ବାଳ ପାଚି ଯାଇଥାଏ ପରେ ତା ଦାଢି କୁଆଡୁ ଆସିଲା ଯେ ଦାଢି ପାଚି ଯାଇଥିବ କହିଲେ?
କିଛି ଜାଣିନି। ତତେ କେତେ ବର୍ଷ ବୟସ ହେଲା?
ଆଜ୍ଞା?
ତୋତେ କେତେ ବର୍ଷ ବୟସ ହେଲା?
ମତେ 32 ବର୍ଷ।
32 ବର୍ଷଟି?
ଆଜ୍ଞା।
ଆଚ୍ଛା, ତୁ ଜନ୍ମ ହେଲା ବେଳୁ ପ୍ରତାପ ଷଡ଼ଙ୍ଗୀ ଭାଇନାକୁ ଦେଖୁଛୁ ନା ନାଇଁ କହିଲୁ?
ହଁ, ଆଖି ଉଠିଲାଠୁ ଦେଖୁଛି ପାଚିଲା ଚୁଟି।
ପାଚିଲା ଚୁଟି, ପାଚିଲା ଦାଢି କି ନାଇଁ? ହଁ, ସେଇ କଥା କହୁଛି। ଆଚ୍ଛା, ସିଏ କଣ ତାହେଲେ କିଛି କରିପାରିବେନି?
ନାଇଁ, ସିଏ ତ ବହୁତ କିଛି କଲେ।
କଣ ସେ ଦି ଥରର ଏମପି ହେଲେ, କେନ୍ଦ୍ର ମନ୍ତ୍ରୀ ହେଇକି ଦୁନିଆ କାମ କଲେ, ଆଉ କରିପାରିବେନି କଣ?
ଆଚ୍ଛା ଭାଇ, ଇଏ ରାଜା ସ୍ୱାଇଁ ସିନା ବାଳ ପାଚିଆ ଲୋକଙ୍କ ପାଇଁ ଏମିତି କହିଲେ, ହେଲେ ଯୋଉମାନଙ୍କର ବାଳ ପାଚିଆ ପୂର୍ବରୁ ଝଡି ଯାଇଛି ତାଙ୍କ ପାଇଁ ତ କିଛି କହିଲେନି।
ବାଳ ପାଚିଆ ପୂର୍ବରୁ ଝଡି ଯାଇଛି?
ଆଜ୍ଞା।
ଇଏ ତୁ ଏ ଅନୁପମ ଖେରଙ୍କ କଥା କହୁଛୁ କିରେ?
ନାଇଁ ଆଜ୍ଞା।
ଆଉ?
ଆମର ବି ଆପଣଙ୍କ ଦଳରେ ଅଛନ୍ତି ପରା।
ଉଦାହରଣ?
ମନମୋହନ ସାମଲ ସାର୍।
Great Odisha Political Circus, Great Odisha Political Circus.
ଆପଣ ସମସ୍ତେ ଜାଣିଛନ୍ତି ଯେ ସରକାର ଡ୍ରାଇଭର ଭାଇମାନଙ୍କୁ ଟିକେ ରାତିରେ ଗାଡ଼ି ଡ୍ରାଇଭ୍ କଲାବେଳେ ହେଲ୍ପ କରିବା ପାଇଁ ମାଗଣା ଚା ଯୋଜନା କରିଛନ୍ତି। କୋଉଠି ଢାବା ହେଲା କି କୋଉଠି ପେଟ୍ରୋଲ ପମ୍ପ ପାଖାପାଖି ହେଲା, ମାନେ ଘାଟି ରୋଡ ଥିବ, କୋଉଠି ଟିକେ ଅଟକିକି ଚା ପିଇକି ଫ୍ରେଶ ହେଇକି ସେମାନେ ଆଉଥରେ ଚଲେଇବେ। ଡ୍ରାଇଭର ତ ନିରାପଦରେ ରହିବେ ଆଉ ଟ୍ରାନ୍ସପୋର୍ଟ କାମଟା ବି ସୁରୁଖୁରୁରେ ହେଇଯିବ। ଏମିତି ଯାଉ ଯାଉ ଆମ ମଞ୍ଚରେ ବି ଯୋଉ ସିନ୍ଟି ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ, ଜଣେ ବସ୍ ଡ୍ରାଇଭର ଅଟକି ଯାଇଛନ୍ତି ଚା ପିଇବା ପାଇଁ, ସେ ଓହ୍ଲଉଛନ୍ତି, ଚା ଭାଇ ମଧ୍ୟ ତାଙ୍କ ପାଖକୁ ଯାଇକି ପହଞ୍ଚୁଛନ୍ତି। କିନ୍ତୁ ଏଇ ଦୁଇ ଜଣ କଥା ହଉ ହଉ ଆଉ ଜଣେ ସ୍ୱତନ୍ତ୍ର ଚରିତ୍ର, ଜଣେ ସ୍ପେଶିଆଲ କ୍ୟାରେକ୍ଟରଙ୍କର ଏଣ୍ଟ୍ରି ହଉଛି। ମୁଁ ବୁଝିପାରୁନି ବସ୍ ଡ୍ରାଇଭର ଆଉ ଚା ବାଲାଙ୍କ ମଝିରେ କଥାବାର୍ତ୍ତା ଭିତରେ ଏ ସ୍ୱତନ୍ତ୍ର ଚରିତ୍ରଙ୍କର ସ୍ଥାନ କ'ଣ? ଆପଣ ଦେଖନ୍ତୁ, ଭଲ କି ବୁଝିଯିବେ ଆଜ୍ଞା। ପ୍ରେଜେଣ୍ଟିଂ ବସ୍ ଡ୍ରାଇଭର ଭୂମିକାରେ ଦେବବ୍ରତ ଜେନା, ଚା ବାଲା ଭାବରେ ରବୀନ୍ଦ୍ର ରାଉତ ଏବଂ ସ୍ୱତନ୍ତ୍ର ଚରିତ୍ରରେ ଆସୁଛନ୍ତି ସୁର ଭାଇ ମାନେ ସୁରେନ୍ଦ୍ର। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ରଘୁ, ଟାୟାର ତଳେ ଯୋଗାଣ ଦେଇକି ବାଡ଼ା ଟାୟାର। ଇଏ ବୋପାଲୋ, କି ଶୀତ! ମାନେ ଷ୍ଟିଅରିଂ ଧରି ହଉନି, ଏ ଯୋଉ ଶୀତ କି ଜାଡ଼, ମାନେ ଏମିତି କୁହୁଡ଼ି ହଉଛି 10 ହାତ ଦୂରକୁ ବି ଠିକରେ ଦେଖାଯାଉନି। ଟିକେ ନ ମାରିଲେ ଆଉ ଗାଡ଼ି ଚଲେଇ ହବନି ନା। ମାନେ ଭୋର 3ଟାରୁ ସକାଳ 6 ଯାଏ ତ ମୁସ୍କିଲ। ଆଉ ସେ ଟୋକାଟା ଏଇଠି ସବୁଦିନ ଜଗିଥାଏ, ଆଜି କୁଆଡ଼େ
ଚା ଚା, ଏ ୟାର ନିଅ ୟାର ଭାଇ, ୟାର ଆସ ଆସ ଆସ, ନିଅ ଟିକେ ମାରିଦିଅ ମାରିଦିଅ, ଚାଙ୍ଗା ହେଇଯିବ। ଭାଇ ତମେ ଆସ, ନିଅ ନିଅ, ଟିକେ ଟିକେ ନିଅ, ଟିକେ ନିଅ, ଟିକେ ନିଅ, ଟିକେ ନିଅ, ଟିକେ ନିଅ, ଟିକେ ନିଅ।
ଇଏ ନୁହେଁ।
ଆଉ?
ସିଏ ସିଏ।
ଏ ସିଏ କିଏ? ସିଏ ମୁଁ। ସିଏ ମୁଁ। ସରକାର ଆମକୁ ପଠେଇଛନ୍ତି ତମକୁ ଚା ଦେଇକି ରାତିରେ ପୁରା ଚାଙ୍ଗା କରିକି ତମେ ଗାଡି ଚଲେଇବ। ଆସ, ମାରିଦିଅ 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 ମାରିଦିଅ।
ଏ ଭାଇ, ତମେ ନୁହଁ।
ଆଉ କିଏ?
ଇଏ ସବୁଦିନ ମୁଁ ଗାଡ଼ି ନେଇ ଆଇଲା ବେଳକୁ ଏଇଠି ବେଗ ଧରିକି ଠିଆ ହେଇଥାଏ। ସେ କିଏ ମ, ତା ନାଁଟା ଯାଉଛି। ହଁ, ଇଏ ବୁଟିଆ, ବୁଟିଆ କୁଆଡ଼େ ଗଲା?
ବୁଟିଆ।
ଭାଇ ଅର୍ଜୁନ ଭାଇ, ଇଏ ମୁଁ ଏଇଠି ଅଛି, ଏଇଠି ଅଛି। ଅର୍ଜୁନ ଭାଇ, କଥା କଣ?
ଆରେ ବୁଟିଆ।
କଥା କଣ ହେଇଛି, ତମ ଗାଡ଼ି ତ ଟିକେ ଲେଟ୍ ଥିଲା, ସେ ସାକ୍ଷୀଗୋପାଳ ଗାଡ଼ିଟା ଲାଗିଥିଲା। ଭାଇଲୋ, ସେ ଡ୍ରାଇଭର ଆମର ଅର୍ଜୁନ, ଏଇ ଯୋଉ କଣଟା ନା ସୁଦାମ, ସୁଦାମ ଭାଇ, ତାକୁ ଟିକେ ଗଡ଼ ଗଡ଼ ଡେରି ହେଲା।
ସୁଦାମ,
ହଉ ଦେ ଦେ।
ତୁ ଦେଲୁ ଦେଲୁ, ମୁଁ ଚଞ୍ଚଳ ମାରିଦିଏ। ଦେ ଦେ ଦେ, ଗୋଡ଼ା ଗୋଡ଼ା ଗୋଡ଼ା।
ଓଇ ରେ ବୁଟୁ। ହଁ, ଆରେ ତୁ ଏଇ ବେପାର କରୁଛୁ? ର ର ର ର, ପୋଲିସ କି ଫୋନ କରିକି ଯଦି ତୋ ଛଡେଇନି ରଙ୍ଗ।
ମୁଁ ତମର କଣ ଅସୁବିଧା କଲି କହିଲ? ତମ ଦୁଃଖରେ ତମେ ବେପାର କରୁଛ, ମୋ ଦୁଃଖରେ ମୁଁ ବେପାର କରୁଛି। ଆଚ୍ଛା, ମୁଁ ତମର ଏମିତି କଣ ଅସୁବିଧା ହେଲା ଯେ ମୁଁ ପାଇଁ କି ଏମିତି କଡ଼ା ହେଇକି ଫୋନ କରୁଛ?
ଫୋନ କରିବୁନି?
ହଁ।
ତୁ କଣ କଲା ଭଳିଆ କାମ କରୁଛୁ?
କାଇଁ, ମୁଁ କଣ କଲି?
ଆରେ ସରକାର ଆମକୁ ବର୍ତ୍ତମାନ ଦେଇଛନ୍ତି ଡ୍ରାଇଭର ମାନଙ୍କୁ ଯୋଉ ରାତିରେ ଗାଡି ଚଲେଇକି ଆସୁଛନ୍ତି ସେମାନଙ୍କୁ ଚା ଦେଇକି ଆମେ ସଚେତନ କରିବୁ କି ଗୋଟେ ଆକ୍ସିଡେଣ୍ଟ ହବନି। ଆରେ ତୁ ଏଠି ନାଲି ପାଣିଟା ଦେଇକି ତାଙ୍କୁ ଅଚେତନ କରିକି ଧନ ଜୀବନ ନଷ୍ଟ କରିଦବୁ। ତତେ ଛାଡିବିନି ବୁଟୁ।
ଟିକେ ଟିକେ।
ପୋଲିସକୁ ଫୋନ କରିବା ତ।
ରୋ ରୋ, ଇଏ ତ ବୁଟିଆ ହିଁ ଆମର 24 ଘଣ୍ଟା 24x7 ଯେଟା କୁହନ୍ତି, ରାତି ଦିନ ଆମକୁ ସର୍ଭିସ ଯୋଗେଇ ଚାଲିଛି।
ସେ ସେବା ଦଉଛି।
ସେବା ଦଉଛି, ଏଇଠି ଠିଆ ହେଇଥାଏ, ଆମେ ଟିକେ ତାଠୁ ମାରିଦେଲେ ଚାଙ୍ଗା ହଉ।
କହୁଛ।
ହଁ, ସଫା କଥା ଆଉ।
ତମେ ଅଦିନିଆ ଭଦ୍ରଲୋକି ଦେଖେଇକି ଯୋଉ ପଶି ଯାଉଛ ମଝିରେ, ଷଣ୍ଢ ପୁରେଇବା କଣ ଦରକାର? ତମେ ଯୋଉ ଏ ଚା ଦଉଛ, ଏଟା ମୁଁ ମାରିଦେଇକି ଷ୍ଟିୟରିଂ ରେ ବସିଲା ବେଳକୁ ପୁରା ହେମାଳ ହେଇଯାଇଥିବ। ଏ ଆମର ବୁଟିଆ ହେଇ ଯୋଉ ଜିନିଷ ନେଇକି ଆଇଛି, ମାରିଦେଲେ ରାତି ପାହିବା ଯାଏ ପୁରା ଚାଙ୍ଗା ହେଇକି ଥିବ, ଷ୍ଟିୟରିଂ ଧରିଥିବ, ବରମୁଣ୍ଡା ପହଞ୍ଚିଯିବ, ଜାଣିପାରିବନି।
ଏ ଅର୍ଜୁନ, ତୁ ଏପଟୁ ଆଇଲନି। ଆଚ୍ଛା ର ର ଭାଇ, ସରକାର ଏଇ ଯୋଉ ମାଗଣାରେ କହିଲେ ଚା ହାଟା ଦଉଛୁ।
ହଁ, ଚା।
ଚା ହା।
ଚା ବା।
ଚା ହା, ହଁ, ସେଇ ଚା।
ହଁ, କହ।
ଆଚ୍ଛା, ଯୋଉ ଦଉଛୁ, ଆଚ୍ଛା, ଇଏ କେତେ ଦିନ ପର୍ଯ୍ୟନ୍ତ ଦେବେ?
କେତେ ଦିନ ଯାଏଁ କଣ?
କେତେ ଦିନ?
ଡିସେମ୍ବର 31 ଯାଏଁ ଦିଆ ଚାଲିବ।
ଡିସେମ୍ବର 31 ପରେ ଯୋଉ ଜାନୁଆରୀ ଚାଲିବ, ଜାନୁଆରୀ ଫେବୃଆରୀ ଏଗୁଡ଼ା ସବୁ କଣ ଶୀତ ପଳେଇଯିବ? ଏ ଯୋଉ ସଂସ୍ଥା ଟିକେ ଯିଏ ବାହାର କରିନି, ସିଏ ଗୋଟେ ବିରାଟ ବଡ ପବନା। ତୁ ସେଇ ପବନାଙ୍କ ଭିତରକୁ ଜଣେ।
ଏ ହେ ଏ ବଟୁ, ଇଆଡ଼େ ଆଇଲୁ।
କଣ ବଟୁ?
ଇଆଡ଼େ ଇଆଡ଼େ ଅରେ, ଚୋରା ମଦ ବେପାର କରିବୁ, ପୁଣି ସରକାରଙ୍କୁ ଚାଲାଣ ଦଉଛୁ।
କଣ ଭିସା ଦଉଛୁ? କଣ କଥା ନଉଛୁ?
ନା ନା, ର ର ର ର।
ଏ ତୋ ପଇସା ଛଡାଉଛି ରେ ପୁଅ।
ର ର ର।
ଫୋନଟା ଲଗେଇବି, ପିସିଆର ଆସ।
ର ର ର।
ପିସିଆର ଆସ।
ତୁ ଅର୍ଜୁନ କାଇଁ ମଝିରେ ପଶୁ କହିଲୁ?
ରଘୁ।
ତାର ମୋର କଥାବାର୍ତ୍ତା ଚାଲିଛି।
ପିସିଆର ଆସ, ଟେକିକି ନେଇକି ଯିବ ତୋତେ।
ଏ ଶୁଣ ଅର୍ଜୁନ, ଛାଡ଼।
ମୋ କଥା ଶୁଣ।
365 ଦିନ ସେବା ଯୋଗାଉଛି।
ହଁ, ଯୋଗାଉଛି।
ସରକାରଙ୍କୁ ରାଜସ୍ୱ ଯୋଗାଉଛି, ସେ ରାଜସ୍ୱ ବଢଉଛି। ସିଏ ଚିଲେଇକି କହିବନି ଆଉ କିଏ କହିବ?
ସେ ରାଜସ୍ୱ ବଢଉଛି।
କିଏ କହିବ? ତୁ ଗଡେଇଲୁ, ମତେ ଦେ ଦେ, ମୁଁ ଗଡେଇ।
ରହ, ଦଉଛି, ରହ ଟିକେ। ବର୍ଷକ 12 ମାସ ଶୀତ, କାକର, ଥଣ୍ଡା, ହେମାଳ ସହିକିରି ମୁଁ ଯୋଉ ପରିଶ୍ରମ କରୁଛି, ସେ ପରିଶ୍ରମ କିଛି ବୁଝିଛୁ? ଶୁଣୁ, ବର୍ତ୍ତମାନ ପ୍ରଥମ ଜିନିଷ ହେଲା ମଦ। କିରେ, ମଦଟା ଯଦି ବନ୍ଦ ହେଇଯିବ, କିରେ, ସରକାର ପୁରା ବନ୍ଦ ହେଇଯିବ। ତୁ କଣ ମତେ ବୁଝାଉଛୁ ସେଠୁକୁ ବୁଝ?
ଏ ବେଳା ଭଲ ନାହିଁ।
କଣ ବେଳା ଭଲ?
ମୁଁ ସାହୁ ବାବୁ ପୋଲିସକୁ ଫୋନ କରୁଛି, ପିସିଆରଟା ଏଇଠି ତ ଠକିନି ଠକିନି ନେଇଯିବ।
ଏ, ର, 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 ର।
ଏ ରହ ବେ, ମୋ ଛାତି କଣ? ଆରେ ଭାଇ, ତୁ କାହାକୁ ଲଗେଇବୁ?
ପିସିଆର ସାହୁ ବାବୁକୁ ଲଗେଇବି।
ଆରେ, ଯୋଉ ସାହୁ ବାବୁ ଯୋଉ ପିସିଆର ଗାଡି ଡାକୁନି, ସେ ପିସିଆର ଗାଡିରେ ଯେତିକି ବସିଥିବେ ସେମାନେ ପରା ମୋଠୁ ବୁଝନ୍ତି, ପୁଣି ତାକୁ ହିଁ ଫୋନ କରି ମତେ ଡାକିବେ।
ଏ ବୁଟିଆ, ର ବା ରଘୁ, ରହୁନୁ, କାହିଁକି ହଉଛୁ? ର, ପ୍ୟାସେଞ୍ଜରକୁ କହ ଗାଡି ଟିକେ ଟ୍ରବୁଲ ଅଛି, ଯିବ। କାହିଁକି ହଉଛୁ? ର ବୁଟିଆ, ର। ଇଏ ଶୁଣ, ପିସିଆର କୁ ଡାକିକି, ପୁଲିସକୁ ଡାକିକି ବୁଟିଆକୁ ଆରେଷ୍ଟ କରିଦବ କହୁଛ। ଆମେ ଯେତେବେଳେ ଗାଡି ଚଲେଇକି ଆଉଛୁ, ରାସ୍ତାରେ ଏଡେ ବଡ ବଡ ଖାଲ, କୋଉଠି ଟ୍ରକ୍ ସାଇଡ ହେଇଗଲାଣି, କୋଉଠି ଟ୍ରକର ପତି ଭାଙ୍ଗିଗଲାଣି। ସେଠି ଯେତେବେଳେ ଜାମ୍ ହଉଛି, ତମ ପିସିଆର କୁ ଆଉ ପୋଲିସକୁ ଡାକିକି କ୍ଲିୟର କରଉନ?
ପିସିଆର କାମ ହେଲା, ସିଏ କୋଉଠି ଜାମ ହେଲା, କୋଉଠି ଲୋକ ଆକ୍ସିଡେଣ୍ଟ ହେଲା, ସିଏ ତାକୁ ହଟେଇବ, ଦମକଳ ଆସିବ, ନବ। ଆଉ ତମେ ଯାଉନ ତାଙ୍କୁ କହିବ, ଆମକୁ କଣ କହୁଛ ଏଠି? ଆଉ ଚା ଟିକେ ଦବା ଲୋକ, ଆମେ ଚା ଦଉଛୁ। ଆଉ ତମେ ପିଇବ ଯଦି ପିଇବ, ନହେଲେ ଏମିତି ଯାଉନ ପିଅ। କିଏ ତମକୁ ମନା କରୁଛି କି? ଯାଅ। ଆଉ ତମେ ତ ଯାହା ନିଜ ଜୀବନକୁ ବିପଦରେ ପକେଇବ, ଏ ଯାତ୍ରୀ ଗୁଡାକ ବି ଜୀବନ ବିପଦରେ ପକେଇଦବ।
ମଦ ଏମିତି ବନ୍ଦ କରିଦବ? ଏ ଦୁନିଆରେ ଡାକି ଆଣ ସମସ୍ତଙ୍କୁ, କେତେ ଲୋକ ଚା ପିଇବେ, କେତେ ଲୋକ ମଦ ପିଇବେ, ସେଇଟା ଏଇଠି ଦେଖ।
ପଚାର, ପଚାର, ସେଇଆକୁ ବୁଝା।
ରାଜସ୍ୱ
ଚାହା ବିକିବ।
ଯୋଉଦିନ ମଦ ବନ୍ଦ ହେଇଯିବ, ମତେ ଲାଗୁଛି ସରକାର ବନ୍ଦ ହେଇଯିବ। ତେଣୁ ଏତେ କଥା ନାହିଁ, ଭଦ୍ରଲୋକ ବାବୁ, ତମେ ଗଲ ସିଆଡକୁ।
କଣ ହେଲା?
ଏ ବୁଟିଆ, ଏଇ ଗଡେଇ।
ର, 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 ର।
ର, ର।
କଣ ହେଲା?
ନା ନା, କଣ କହିଲେ? ମାଲ ବେପାର କରୁଛୁ?
ହଁ, ମାଲ ବେପାର କରୁଛି।
କିରେ, ମାଲ ଦଉଛି, ମାଲ ବେପାର କରୁଛୁ, ଆଉ ମତେ କଣ ଏତେ କଥା ସେପରେ ହେଇକିରି କହୁଛୁ? ହଁ, କିରେ, ଟଙ୍କା ହକ ଦଉଛି ମାସକୁ ମାସ ବଟି, ପୁରା ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ବଟି ଦେଇକିରି ମୁଁ ପୁରା ଚ୍ୟାଲେଞ୍ଜ ଉପରେ ବେପାର କରୁଛି।
କଣ
ଆଉ କଣ କହୁଛୁ କଣ? ହଁ, ମିଛ କଥା ନା କଣ?
ଏ, ଇଏ ଶୁଣ, ଗୋଟେ ଦେ, ଦେ, ଗାଡି ପାସେଞ୍ଜର ରହି ଦଉନାହାନ୍ତି।
ର, ର।
ଦେ ଗୋଟା ଗ୍ଲାସ ଦେ, ଗ୍ଲାସ ଦେ, ଦେ ଦେ, ଗୋଟା ଗୋଟା।
ଇଏ ହେ ହେ ଭାଇ, କଣ କରିଲୁ ଭାଇ?
କିସ?
ଏ ଆଇଲା ବେଳକୁ ବୁଝିଲୁ, ସେ ନଟରାଜ ବସରେ ଡ୍ରାଇଭର ଯୋଉ ଆଇଥିଲା, କଣ ତା ନା, ସୁଦାମ। ସୁଦାମ ତ ପିଇଲା ପିଇଲା, ଇରେ ଭାଇ, ତା ସାଙ୍ଗରେ 20ଟା ପ୍ୟାସେଞ୍ଜର ଥିଲେ। ଯେତିକ ଗିଲାସ ଥିଲା ସବୁ ସରିଗଲା। ସେ ଗିଲାସ ତ ସଇଲା ସଇଲା, ପୁଣି ମାନେ ସେ ଅଇଁଠା ଗିଲାସରେ ବି ପିଇଗଲା।
ହଉ ଛାଡ଼, ଓଇ, ଆଇଲୁ ଆଡ଼େ। ଏ ବାବୁ, ଗୋଟେ ଗ୍ଲାସଟେ ଦେ।
କାହିଁକି?
ଦିଅ, ଦିଅ, ଦରକାର ଅଛି, ଦିଅ, ଦିଅ, ଦିଅ।
ଆରେ ଭାଇ, ସେମିତି ଖାଲି ଗ୍ଲାସ ଦେଇ ହବନି। ଯଦି ପିଇବାର ଅଛି ଚା ପିଅ, ନହେଲେ ନାହିଁ ତାଙ୍କଠୁ ଯାହା ତମେ ଯାହା କରିବା କଥା କରିକି ଗଲ ତମେ।
ଦେଲ, ଦିଅ। ଚା ଦିଅ।
ନା, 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 ହଁ, ଚା ପିଇବ ପିଅ।
ଚା ଦିଅ, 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 ଚା ପିଇବି। ଚା ଦିଅ।
ବାଟକୁ ଆଇଲ ଥରେ, ଆଉ କଣ ନିଅ, କଡ଼ା ଚା ଟିକେ, କାଢା ଚା ମାର, ପୁରା ରେଡି ହେଇକି ଚାଲିବ।
ଦିଅ, ଦିଅ।
ଆସ ଆସ, ନିଅ ଭାଇ, ନିଅ, ଆସ ଆସ। କାହିଁ ଚା ଭାଇ, ଆସ ଆସ, ଏ ଗାଡ଼ି ପଛରେ ଲାଗିବ, ଆସ ତମେ ଆସ, ନେଇକି ପିଇକି ଯା, ଆସ। ମହାନ୍ତି, ଇଆଡ଼େ ଆସ ଆସ।
ଗଡ଼ା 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 ଗଡ଼ା।
ଏ, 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 କଣ କଲ?
ଚା ଢାଳିଦେଲି, ମୋର ତ ଚା ଦରକାର ନାହିଁ, ଆଉ ଗ୍ଲାସଟା ମେନ୍ କଥା ଦରକାର, ଗ୍ଲାସଟା ଆଣିଲି।
ଏ ଭଗବାନ!
ଭାଇ, ତୁ ପିଇ ଦେ, ସାଡ଼େ ହେଇ ନାଗିଲାଣି। କଣ କହିଲୁ?
ହଁ, ଟିକେ ଗଡ଼ା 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 ଗଡ଼ା, ଗଲି ଟିକେ, ଗଲି ଟିକେ, ଗଡ଼ା ଗଡ଼ା ଗଡ଼ା। ହଁ, ଶୁଣେ ଭାଇନା, ଗୋଟିଏ ସବୁଦିନ ଗଡ଼େଇକି ଦବୁ, ପାଣି କମ ମିଶେଇକି ଟିକେ କଡ଼ା କରିବୁ।
କହୁନୁ। ହଁ, ଆଉ ତୋ ମନ କଥା ଜାଣିଛି, ବଳେଇକି ଆଣିଛି, ନହେଲେ ମୁଁ କଣ ଛାଡ଼ିବା ଲୋକ?
ମୁଁ ଷ୍ଟିୟରିଂ ଯଦି ଧରିଛି ଏଇଟା ପାଇଁ, ରାତି ପାଇଯିବ, ଯାଇପାରିବିନି।
ହଉ ଭାଇ, ତୁ ପିଉତା। ହେଇ, ଆଉ ଗୋଟା ବସ ନାଗିଲା ସେଠି, ସେଠି ପାସେଞ୍ଜର ଭିଡ଼ ଚାଲିଛି।
ହେ ଭଗବାନ, ଆ ସରକାର ଯୋଜନା କରିଛନ୍ତି ଡ୍ରାଇଭରଙ୍କୁ ଦବ ନାଲି ଚା ସହିତ ଚା କାଢା, କିନ୍ତୁ ଡ୍ରାଇଭରଙ୍କୁ ଆମର ନାଲି ବୋତଲ ଲୋଡ଼ା। ଯାହା ହଉ ରେ ଭଗବାନ।
ଆଜି ଯୋଉ ଦେଇଛି ପୁରା ଏକଦମ କଡ଼ା। ଏ ରଘୁ, କାହିଁକି ତୁ ହଉଛୁ? ରହୁନୁ ଟିକେ, ପାସେଞ୍ଜରକୁ କହ। ହଉ, ବଡ଼ା ବଡ଼ା ବଡ଼ା।
ଛି, ଏଭଳିଆ ଡ୍ରାଇଭର ମୁଁ ଦୁନିଆରେ ଦେଖିନି।
ସକାଳ ରାତି ପାହିବା ଯାଏ ମୁଁ ହେଲି ଚାଙ୍ଗା, ଷ୍ଟିୟରିଂ ବୁଲେଇବି।
Great Odisha Political Circus, Great Odisha Political Circus.
ଚାଷୀ ବାପ ପୁଅ ଆଜ୍ଞା, ବାପ ପୁଅ ତ ଚାଷ କାମ କରନ୍ତି। ବାପା ଯାହା ଶିଖିଥିବେ କୂଳ ବ୍ୟବସାୟକୁ ପ୍ରୋଟେକ୍ଟ କରିବାକୁ ଯାଇକି ପୁଅକୁ ତାହା ଶିଖେଇଥିବେ ନିଶ୍ଚୟ। କିନ୍ତୁ ହଠାତ୍ ବାପା ପୁଅ ଉପରେ ବିଗିଡ଼ିକି କାହିଁକି ଆସିଛନ୍ତି? କାହିଁକି ଚିଡ଼ିଲେ? ପୁଅକୁ କିଛି କହିଥିଲେ ଚାଷରେ କରିବା ପାଇଁ, ବିଲରେ କରିବା ପାଇଁ, ପୁଅ କଥା ମାନିନି କି ନା ୟା ଭିତରେ ଯେହେତୁ ରାଜନୀତିଆ ମଞ୍ଚର କଥା ଆସୁଛି, ରାଜନୀତି କିଛି ପଶିଯାଇଛି? ବାପ ପୁଅଙ୍କ ଭିତରେ ରାଜନୀତି ଯଦି ପାଚେରୀ ହେଇକି ଠିଆ ହବ, ତାହେଲେ ସେ ପାଚେରୀ ଭାଙ୍ଗିବ କିଏ? ଏତେ ଗୁଡ଼େ ପ୍ରଶ୍ନର ଉତ୍ତର ଖୋଜି ପାଇବା ଯେତେବେଳେ ଆମେ ଆମର ପରିବେଷଣ ଦେଖିବା। ପ୍ରେଜେଣ୍ଟିଂ ଚାଷୀ ବାପ ପୁଅ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଡାଙ୍ଗ ଦୀପ୍ତି, ଟୁଗେଦର ଅନ୍ the stage.
Natia, ଏ ନଟିଆ, ମୂର୍ଖ ଚଣ୍ଡାଳ! ହରେ, ଏଇ ବାଡ଼ିରେ କାଳିଆ କସରାକୁ ମୁଁ ସାଇଜ କରିଦେଇଛି, ତତେ ଆଜି ସାଇଜ କରିବି। ନଟ, ଆରେ ରେ ନଟିଆ, ତୁ ନଟ କୁଟିଆ, ବୁଦ୍ଧି ସୁଦ୍ଧି ତୋର ନାହିଁ ରେ। କହିଥିଲି ଗୋଟେ, କରିଛୁ ତୁ ଗୋଟେ, ମୁଣ୍ଡରେ ମସଲା ନାହିଁ ରେ। ଆରେ ରେ ନଟିଆ, ତୁ ନଟ କୁଟିଆ, ବୁଦ୍ଧି ସୁଦ୍ଧି ତୋର ନାହିଁ ରେ। ଆରେ ମଲ୍ଲି, ସେଇଟାକୁ ଖାଇବାକୁ ଦିଏନି, କୁଆଡ଼େ ଗଲା ସେଇଟା? ନଟିଆ, ତୁ ଆଜି ତୋ ବାଟକୁ ଆଜି
କାଇଁ ଗୁଡ଼ା ସେମିତି ହଉଛ ବାପା? କାଇଁ ସକାଳୁ ତ ସଞ୍ଜ ଯାଇ ନେଇ ଖଟେଇଲ, ଯୋଉ ଭଳିଆ କଷ୍ଟ, ପୁଣି କାଇଁ ଗୁଡ଼ା ରୋଡଟା ଛାଡ଼ି ଏମିତି ଗାଡ଼ି ରହୁଛ କହିଲ? ଟିକେ ରେଷ୍ଟ।
ଦେଖୁଛୁ ହଳୁଆ ପାଞ୍ଚଣ।
କଣ ହଳୁଆ ପାଞ୍ଚଣ?
ସାଇଜ କରିଦେବି। ହରେ, ତତେ କଣ କହିଥିଲି? ତୁ କଣ ପ୍ରକାର ହଳ ବୁଲେଇକି ଆଇଛୁ?
କଣ ହେଲା?
କେତେ ଦିନ ଗଲେ ହଳ ଶିଖିବୁ ଏ?
କଣ ଖରାପ କଣ କରୁଛି? ତୁ ସକାଳୁ ଯାଇ ଖଟୁଛି, ସଞ୍ଜ ହେଲାଣି, ମୋ ଦେହ ହାତ କାଇଁ ହେଲାଣି, ପୁଣି ଆହୁରି ଶାନ୍ତି ନାହିଁ।
ସକାଳୁ ସଞ୍ଜ ନାହିଁ, ତୁ ସକାଳୁ ସଞ୍ଜ ନାହିଁ କରୁଥିଲୁ।
ହେଇଛି କଣ ଅସୁବିଧା କହୁନ?
ମୁଁ ତ ଯୋଉଠିକି ହଳ ନେଇକି ଯାଇଥିଲି, ମୁଁ ତ ଠିକ ଚାଷ କରିକି ଆଇଛି। ତୁ ସିନା ଗାରେ ଛାଡ଼ିକି ମାରିବା କଥା, ତୁ କଣ ହେଇ ଗାରରେ ଗାରରେ ଗାର ମାରିକି ଆଇଛୁ?
ବାପା।
ଓ।
କଣ ମାନେ ମୁଁ ଗୋଟେ ପୁଅ ହିଁ ତମ ରାସ୍ତାରେ ପଳେଇଲେ ତମେ ଏମିତି ରାଗି ଯାଉଛ, ଚିଡି ଯାଉଛ?
ରାଗିବିନି?
ଆ ଏଠି ବା ପୁରୁଣା ସରକାର ରାସ୍ତାରେ ନୂଆ ସରକାର ଚାଲିଛି।
ହାଁ?
କଣ ହାଁ? କିଛି ଜାଣୁନ ତମେ, ଖାଲି ମୋ ଉପରେ ଗାରେ ରହୁଛ। ପୁଅଟା କଣ ହଁ।
କଣ କହୁଛୁ? ଅରେ, ତୁ ରାଜନୀତି ଚାଷ ଉପରେ କୋଉଦିନ ମୁଣ୍ଡ ପୁରେଇଲୁ ମୁଁ ଜାଣିନି। ତୋର ଚାଷଟା ଠିକରେ କରି ଜାଣୁନୁ।
ଆ ତମେ ମତେ କଣ ଭାବୁଛ? ମୁଁ ଯାଇ ଖଟି ଫଟିରେ ବହୁଛି, ସାଙ୍ଗମାନେ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା ଚର୍ଚ୍ଚା ହଉଛି, ମୁଁ ସେଠୁ ସବୁ ଜାଣୁଛି ନା ଆଉ କଣ? ମୁଁ ହୁଣ୍ଡା ଜଡ଼ା ନା କଣ ଖାଲି ଏଇ ଚାଷ କରିବି? ସବୁ ଜାଣୁଛି ବାପା।
କଣ କହୁଛୁ?
ହଁ।
ତୋର ରାଜନୀତିରେ ଏତେ ଚାଷ ହେଇଗଲାଣି?
ଆଉ।
କେମିତି କଣ ଟିକେ ବୁଝେଇ କହିଲୁ ବାପା, ମୁଁ ଜାଣିପାରୁନି।
କଣ ବୁଝେଇ କହିଲୁ? ଆ ପୁରୁଣା ସରକାର ଥିଲେ, ଗୃହକୁ ବାରମ୍ବାର ମୁଲତବୀ କରୁଥିଲେ। ତାଙ୍କୁ ଅନୁସରଣ କରି ତାଙ୍କ ରାସ୍ତାରେ ଯାଇ ଏବେ ନୂଆ ସରକାର କଣ କରୁଛନ୍ତି? ବିଧାନସଭା ଚାଲୁଛି, ଯେତେ ଦିନ ଚାଲିବା କଥା ସେତେ ଦିନ ନ ଚାଲି ଅଧାରୁ ମୁଲତବୀ କରିଦେଇ ବସୁଛନ୍ତି। ଇଏ ତାଙ୍କ ରାସ୍ତାରେ ଯାଉଛନ୍ତି ନା ନାହିଁ, ମତେ ଟିକେ କହିଲ ଆଁ?
ଆରେ ହଁ ତ, 12 ଦିନରେ ସେ ବିଧାନସଭା ମୁଲତବୀ କରିଦେଲେ।
ହଁ।
ଆଉ ଗୃହ ଚାଲି ପାଇଲା ନାହିଁ।
ନା।
ଆରେ, ବିଧାନସଭା ଅଧିବେଶନ ଚାଲିଛି ମାତ୍ର 12ଟା ଦିନ, ଚର୍ଚ୍ଚା ହେଲା ଗୋଟେ ଦିନ, ତାଙ୍କରି ଦରମା, ତାଙ୍କ ପେନସନ।
ସେ ତ ତାଙ୍କ ଚିନ୍ତା ଖାଲି ଆଉ।
ତାଙ୍କରି ଦରମା, ତାଙ୍କ ପେନସନ। ଆରେ, ରାଜ୍ୟବାସୀଙ୍କର ଦୁଃଖ ଦୁର୍ଦ୍ଦଶା କଥା ସିଏ ପଚାରିବେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହବ ନା ୟାଙ୍କ ଦରମା ବୃଦ୍ଧି ପାଇଁ ଆଲୋଚନା ହବ? ଆରେ, ରାଜରାସ୍ତାରେ ଆନ୍ଦୋଳନକାରୀ ମାନେ ବସିଛନ୍ତି, ତାଙ୍କର ଦାବି ପୂରଣ ହବାର ନାହିଁ।
ବସିଛନ୍ତି।
ଶୀତ ଅଧିବେଶନ 20 ଦିନ ହବା କଥା, 20 ଦିନ ଜାଗାରେ 12 ଦିନରେ କାମ ଶେଷ କରିଦେଲେ।
ଶେଷ କରିଦେଲେ।
ଆଚ୍ଛା, କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରିଥାନ୍ତା।
ଆଉ କଣ?
ଲୋକଙ୍କର ସମସ୍ୟା ସମାଧାନ ହେବାର ବାଟ ଖୋଲା ଯାଇ ପାରିଥାନ୍ତା।
ତମେ
ଠିକ ପୁରୁଣା ସରକାର ଯାହା କରିଛନ୍ତି, ଇଏ ନୂଆ ସରକାର ସେୟା କଲା।
ଆଉ ତମେ ବୁଝୁଛ ଠିକ।
ଉଦାହରଣ ମୁଁ ବୁଝିପାଇଲି। ଆଉ ଗୋଟେ ମିଶନ କଣ କହିଲୁ, ମୁଁ କାହିଁ ଜାଣିପାରିଲିନି।
ଆରେ ମିଶନ କଣ ମା?
ଆଉ କଣ ଗୋଟେ କହିଲୁ?
ଏଇ ଯୋଉ ରତ୍ନ ଭଣ୍ଡାର କଥା ଦେଖୁନ।
ଓ, ରତ୍ନ ଭଣ୍ଡାର, ସରି, ରତ୍ନ ଭଣ୍ଡାର।
ରତ୍ନ ଭଣ୍ଡାରରେ କଣ କଲେ ବାପା? ପୁରୁଣା ସରକାର ଚାବିକି ହଜେଇ ଦେଲେ। ତା ଭିତରେ ହୀରା ଅଛି କି ଲୀଳା ଅଛି କି ମାଣିକ ଅଛି କି ସୁନା ଅଛି କି ରୂପା ଅଛି, ଏ ଯାଏଁ ଲୋକ ଦେଖି ପାରିଲେନି କି ଜାଣିପାରିଲେନି। ତାଙ୍କର 25 ବର୍ଷ ସରକାର ପଳେଇଲା। ଇଏ କଣ କଲେ, ଯେତେବେଳେ ଇଲେକ୍ସନ ସମୟରେ ଲୋକଙ୍କୁ କହିଲେ ଆମେ ସରକାରକୁ ଆସୁ ଆସୁ ରତ୍ନ ଭଣ୍ଡାରଟା ଚାବିଟା ଆଣି ଖୋଲିଲେ। ଚାବି ଖୋଲିଲେ।
ଖୋଲିଦେଲେ?
ନା, ଖୋଲିଲେ, କିନ୍ତୁ ସର୍ବସମ୍ମୁଖରେ ଖୋଲିଲେ ବୋଲି କହିଥିଲେ। ଇଏ କଣ କଲେ ଯେ ନା ଖୋଲିଲା ପରେ ନା ଲୋକ ଜାଣିଲେ ସେଠି ସୁନା ଅଛି କି ହୀରା ଅଛି କି ରୂପା ଅଛି। ସେ ଏମିତି ଲୋକ ବଇଛନ୍ତି, ତା ଭିତରେ କଣ ମରାମତି ଚାଲିଛି, କାମ ଚାଲିଛି, କେବେ ଦେଖେଇବେ? ସେ ଯୋଉ ରାସ୍ତାରେ ଯାଇଥିଲେ, ଇଏ ବି ଠିକ ତାଙ୍କ ରାସ୍ତାରେ ଚାଲିଛନ୍ତି। ଆଉ ତମେ କହୁଛ ମୁଁ
ଲୋକ ସେତେବେଳେ ଦେଖିପାରିନଥିଲେ, ଏବେ ବି ତା ଭିତରେ ମାଲ ମୁତା କଣ ଅଛି, ସାପ ଅଛି କି ବେଙ୍ଗ ଅଛି, କିଛି ଜାଣିପାରିଲେ ନାହିଁ।
ନା। ତାଙ୍କର ଅନୁସରଣ।
କି ଅନୁସରଣ କରିଛନ୍ତି ଆଉ କିରେ ପୁରୁଣା ସରକାର ସେ ସମୟରେ ରତ୍ନ ଭଣ୍ଡାରରେ କଣ ଅଛି ଲୋକଙ୍କୁ କହିଦେଇ ନଥିଲେ।
ତାଙ୍କ ରାସ୍ତା। ନେଥିଲେ।
ଆଉ ଇଏ କହିଲେ ଖରାପ ହେଇଯିବନି?
ଆଉ କଣ?
ସେ ତାକୁ ଅନୁସରଣ କରିଛନ୍ତି।
ଅନୁସରଣ କରୁଛନ୍ତି ବୋଲି ପୁରୁଣା ସରକାରର ପୁରୁଣା ମୁଖ୍ୟମନ୍ତ୍ରୀ ବିଦେଶ ଯାଉଥିଲେ।
କ'ଣ ନା ଇଏ ଶିଳ୍ପମାନଙ୍କ ସହିତ କଥା ହେବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ, ହଁ, ରାଜ୍ୟରେ ଶିଳ୍ପ କାରଖାନା ହବ, ଯୁବକମାନେ ଚାକିରି ପାଇବେ।
ଶିଳ୍ପପତିମାନଙ୍କ ସାଙ୍ଗରେ।
ସିଏ ଯେମିତି ଏ ରାସ୍ତାରେ ଯାଉଥିଲେ, ଆଜିର ସରକାର ମାନେ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଠିକ୍ ସେଇ ରାସ୍ତାରେ ଚାଲିଛନ୍ତି, ତାଙ୍କୁ ଅନୁସରଣ କରୁଛନ୍ତି। ସିଏ ବି ସେମିତି ସିଙ୍ଗାପୁର ଯାଉଛନ୍ତି, ଦୁବାଇ ଯାଉଛନ୍ତି, ମାଲେସିଆ ଯାଉଛନ୍ତି, ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ନା ଶିଳ୍ପ ଆସିବ, ଓଡ଼ିଶାରେ ପିଲାମାନେ କାମ ପାଇବେ, ଓଡ଼ିଶାରେ କଳକାରଖାନା ହବ, ଏଇଠି ସବୁ ଘରେ ରହିବେ, ଘରେ କାମ ପାଇବେ। ଇଏ ସେଇ ଅନୁସରଣ କରି ସେ ରାସ୍ତାରେ ଯାଉଛନ୍ତି ନା ନାଇଁ, ମତେ କୁହ।
କିରେ, ଚିନି କଳ ବନ୍ଦ ହେଲା, ସୂତା କଳ ବନ୍ଦ ହେଲା, କିରେ ସେଥିପାଇଁ କିଛି ପରୱା ନାହିଁ କି ତାର ରକ୍ଷଣାବେକ୍ଷଣ ନାହିଁ। ଆରେ, ଓଡ଼ିଆ ଯୁବକ ଦାଦନକୁ ଯାତ୍ରା କରୁଛନ୍ତି, ଇଏ କମ୍ପାନୀ କି ବାହାରକୁ ଡାକିକି ଏଠି ଗୋଟେ ନୂଆ ଯାତ୍ରା କରୁଛନ୍ତି।
ହଁ, ଦାଦନ ଯାତ୍ରା କ'ଣ ଏଇ ସରକାର କରୁଛନ୍ତି?
ଆଉ?
ସେ ପୁରୁଣା ସରକାର କରୁଥିଲେ ବୋଲି ଏ ସରକାର କରିବ ନା ନାଇଁ?
ଅନୁସରଣ
ସେ ପରା ଅନୁସରଣ କରୁଛନ୍ତି।
ଧିକ ତମ ଅନୁସରଣ।
ହେଇ ଦେଖୁନା, ବାପା, ଗୋଟେ କଥା ଦେଖୁନା, ସିଏ ପୁରୁଣା ସରକାର ଯେମିତି ପୁରୁଷଙ୍କ କଥା କୁଆଡ଼େ ଯାଉଛି ଯାଉ, ମହିଳାଙ୍କ କଥାରେ ଯୋଉ ଦିନ ରାତି ଚିନ୍ତା କରୁଥିଲେ, ଏବେ ନୂଆ ସରକାର କ'ଣ ଆସୁ ଆସୁ ମହିଳାଙ୍କ ପାଇଁ ଚିନ୍ତା କରି ଫଟକିନା ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟା ପଠେଇଦେଲେ। ପଠେଇଲେ ନା ନାଇଁ କହିଲ?
ପଠେଇଛନ୍ତି।
ହଁ, ପଠେଇଛନ୍ତି।
ପଠେଇଛନ୍ତି।
ହଁ।
କିରେ, ସିଏ ସ୍କୁଟି ଦେଲା ବେଳକୁ ଇଏ ପରା 5000 ଲେଖା ହେଇକି 10,000 ଦେଇ ସାରିଲେଣି।
ସବୁ ତ ଜାଣୁଛ, ଯୋଉଠି ସରକାର କଥା ଉଠିଲାଣି, ପୁରୁଣା ସରକାରକୁ ନୂଆ ସରକାର ଅନୁସରଣ କରୁଛି। ମୁଁ ଗୋଟେ ପୁଅ ହେଇକି ବାପାକୁ ଅନୁସରଣ କରିଦେଲି, ତମେ ମୋ ଉପରୁ ଗାରୁ ଗାରୁ ହଉଛ ନା? କଣଟା ହେଇଗଲା? ଶୁଣ ବାପା, ବର୍ତ୍ତମାନ ମୁଁ ନୂଆ ନୂଆ ଚାଷ ଶିଖୁଛି, ମୁଁ ତମ ସାଙ୍ଗରେ ଯାଉଛି, ତମ ପାଦରେ ପାଦ ମିଶେଇ ଚାଲିବି, ମୋର ଏ ଅଭିଜ୍ଞତା ହେଇଯିବ, ମୁଁ ମୋ ପାଦରେ ଏଇନା ଆପେ ଆପେ ଚାଲିବିନି। କାଇଁ ବ୍ୟସ୍ତ ହଉଛ କହିଲ ବାବା?
ନାଇଁ ରେ ପୁଅ। ନିଜ ବୁଦ୍ଧିରେ ପଛେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢିବ ନାହିଁ।
ତାମାନେ ମୁଁ ମୋ ବାପା ବୁଦ୍ଧିରେ ବି ଚାଲିବିନି?
ବୁଝିଲୁ ଧନ? ପର ପାଦରେ ରାସ୍ତା ଚାଲିଲେ କିଛି ଦିନ, ହେଲେ ନିଜ ପାଦରେ ରାସ୍ତା ଚାଲିଲେ ସବୁଦିନ। ଏଇଟାକୁ କରିଥିବୁ ଗୁରୁ ଜ୍ଞାନ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଦାଦନ ଶ୍ରମିକ ଜଣେ ବାହାରକୁ ଯିବା କଥା ଦାଦନ ଖଟିବା ପାଇଁ। ମଧ୍ୟସ୍ଥି ଜଣେ କଥା ଛିଣ୍ଡେଇଛନ୍ତି, ତାଙ୍କୁ ଆଡଭାନ୍ସ ଦେଇକି ବି ତୁଟେଇଛନ୍ତି। ରେଲୱେ ଷ୍ଟେସନର ଦୃଶ୍ୟ, ଟ୍ରେନ୍ ଆସୁଛି, ମଧ୍ୟସ୍ଥି ରେଲୱେ ଷ୍ଟେସନରେ ଅପେକ୍ଷା କରିଛନ୍ତି ଆଉ ଦାଦନ ଶ୍ରମିକ ଆଉ ତାଙ୍କ ବାପାଙ୍କୁ ବାରମ୍ବାର ଫୋନ କରୁଛନ୍ତି। କିନ୍ତୁ କଥା କ'ଣ ନା ଶ୍ରମିକ ଅଛନ୍ତି ନା ତାଙ୍କ ବାପାଙ୍କର ଦେଖା ଅଛି। ଆଡଭାନ୍ସ ଟଙ୍କା ନେଇକି ବାପ ପୁଅ ଗଲେ କୁଆଡ଼େ, ଫେରାର ହେଇଗଲେ କି ଆଉ? ଏମିତି ଅନେକ କଥା ଭାବୁଛନ୍ତି ମଧ୍ୟସ୍ଥି, ମାନେ ଯିଏ ମଝିରେ ରହିକି ସବୁ କିଛି ଫିକ୍ସ କରୁଛନ୍ତି। ହଠାତ୍ ଟ୍ରେନଟି ଛାଡ଼ି ଦେଇଛି, ତାପରେ ବାପ ପୁଅ ଆସିକି ହାଜର ହେଉଛନ୍ତି। କ'ଣ ଚାଲୁଛି ସେତେବେଳେ କଥାବାର୍ତ୍ତା, ଆସନ୍ତୁ ଦେଖିବା ଆମର ଏଇ ଆକ୍ଟ ମାଧ୍ୟମରେ। ପ୍ରେଜେଣ୍ଟିଂ ଦାଦନ ଶ୍ରମିକ ଭାବରେ ଗଣେଶ ବାରିକ ମାନେ ଶ୍ରୀମାନ ଗବା, ତାଙ୍କର ପିତା ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଦାଦନ ମଧ୍ୟସ୍ଥି ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ ମଞ୍ଚର ଏଟିଏମ୍ ମାନେ ଆର୍ତ୍ତତ୍ରାଣ ମିଶ୍ର। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କ'ଣ କରିବ କହିଲ, ଆଜିକାଲି ମଣିଷ ଗୁଡ଼ାକୁ କିଛି ବିଶ୍ୱାସ ନାହିଁ ହୋ। ତାଙ୍କ ଉପରେ ଭରସା ରଖିବ ମାନେ ନିଜେ ଭାସିଯିବ। ଆଉ ତମେ ତ ପଇସା ନେଲ ମୋଠୁ, ଆଡ଼ଭାନ୍ସ ନେଲ, ଠିକ୍ ଟାଇମ୍ରେ ଆସିବ ବୋଲି ମୋତେ କହିଲ, ହଁ, ଦେଖିଲା ବେଳକୁ ଗାଡ଼ି ପଳେଇଲାଣି କିନ୍ତୁ ତମର ଦେଖା ନାହିଁ। ଆରେ କ'ଣ କହିବ ଆଜିକାଲି।
ବାବା, ବାହାର ଜାଗା ଦେଖି ଚାହିଁ ଚଳିବୁ।
ମୁଁ ଚଳିବି।
କାହା ସାଥିରେ ଝଗଡ଼ା ଝାଟି କରିବୁନି, ବାଗେଇକି ଗାଡ଼ିରେ ଚଢିବୁ।
ହଁ, ତମେ ଯାଅ, ତମେ ଯାଅ।
ହଁ, ବାଗେଇକି ଗାଡ଼ିରେ ଚଢ଼ିବୁ, ରଖ ତୁମ ଗାଡ଼ିରେ ଚଢ଼ିବା।
ଆଉ ଟିକେ ଡେରି ହେଇଗଲା, ଆଉ କ'ଣ କରିବା? ହଉ ଯା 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 ଯା।
ଆଜ୍ଞା।
ଯା ନେ।
ଆଜ୍ଞା।
ଯା, ପଠେଇ ଦିଅ। ଆଉ ଦାଦନ ଖଟିବ, ସ୍ନେହ ଶ୍ରଦ୍ଧା ସମ୍ପର୍କ ଛାଡୁନା ନାଇଁ।
ମୁଁ କହୁଛି ବୋଉ ତ ଜମା ଛାଡ଼ିବନି, ଆ ଖାଇକି ଯା, ତା ଖାଇକି ଯା। କହୁଛି ବାବୁ ଭଲ ଲୋକ ନା ଚିଡ଼ିବେ। ତମେ ତ ସବୁବେଳେ ସେଇ ଜିନିଷ, ବାବୁ ଚିଡ଼ୁଛନ୍ତି ନା ନାଇଁ କହିଲ? ଓହୋ ବାବୁ, ଯାହା ତ ଡେରି ହେଲା ହେଲା, ଆଉ ମୋ ପୁଅ ତ ଆସିଗଲାଣି, ଆପଣ ତାକୁ ନେଇକି ଯାଉନାହାନ୍ତି।
ଏଇଟା ତ ଘର ଗାଡ଼ି ହେଇଛି ତମ ପାଇଁ, ଅଟକିକି ରହିବ ଆଉ।
ବାବୁ ଆପଣ ଚିଡୁଛନ୍ତି କି? ଆମର ଏ ଟିକେ ଡେରି ହେଲେ ବି ମୁଁ ଆସିଛି ନା ନାଇଁ କହିଲେ? ମୁଁ ପୁଣି ବାହାରିକି ଆଇଲି ନା ନାଇଁ?
ତୋରି ପାଇଁ ମୋର ଟେନସନ ଯେ ମୁଁ ତ ତମକୁ ଆଡଭାନ୍ସ ଦେଲି, ହଁ, ତମେ ଠିକ ଟାଇମରେ ଆସିକି ପହଞ୍ଚିଲନି କ'ଣ ପାଇଁ?
ଗୋଟିଏ ବୋଲି ପୁଅ ମୋର, ତା ମା ମନ, ପୁଅଟା ମୋର ପ୍ରଥମ ହେଇକି ବାହାରକୁ ଯାଉଛି, ତା ମା ତାକୁ ଦି ଚାରିଟା ଚକୁଳି ଖାଇବାକୁ ଦେଲା, ଏ ଚୁଡ଼ା ଗୁଡ଼ ଟିକେ ବାନ୍ଧିଦେଲା। ବାହାର ଜାଗା, ପୁଅ ମୋର କେମିତି ଖିଆପିଆ କରିବ, ସେଇ କଥାରେ ଟିକେ ଡେରି ହେଇଗଲା ଆଉ।
ହଁ, ମା ଚକୁଳି କରିକି ଖାଇବାକୁ ଦଉଥିଲେ, ପୁଅ ଦାଦନ ଖଟିବ ତ ମାକୁ କହିଲେନି ଦିଟା ମଣ୍ଡା ଦିଟା ଆରିସା କରିକି ଖାଇବାକୁ ଦେଇଥା। ଆଉ ପୁଅ ପାଇଁ ଯଦି ଏତେ ଶ୍ରଦ୍ଧା, ଯଦି ପୁଅ ଶ୍ରଦ୍ଧା ତମର ବଳି ଯାଉଛି, ତାହେଲେ ତାକୁ କାନିରେ ଗଣ୍ଠି ପକେଇକି ଘରେ ରଖୁନ, ବାହାରକୁ ଦାଦନ ଖଟିବାକୁ କଣ ପାଇଁ ଛାଡୁଛ?
ଆଜ୍ଞା ବାବୁ ଦେଖନ୍ତୁ, ମୁଁ ବି ବାହାରକୁ ଯିବା ଲୋକ ନୁହଁ। ମୁଁ ପାଠଶାଠ ପଢ଼ିକି ବହୁତ ଚାକିରି ଫାକିରି ପାଇଁକି ଗଲି, କିନ୍ତୁ କୋଉଥିରେ କିଛି ହେଲାନି।
ମୁଁ ଦେଖିଲି, ମୁଁ ତ ନିଜେ ବେକାର ହେଇ ପଡ଼ିଛି। ମୋ ଘରେ ମୋର ରୋଗିଣା ମା, ମୋ ବାପା ହେଉଛି ଭାରି ଦୁଃଖୀ ଲୋକଟିଏ, ଭାରି ଏ ବୟସରେ କଷ୍ଟ କରୁଛନ୍ତି। ଆଉ ମୁଁ ମୋ ବାପାଙ୍କ କଷ୍ଟ ସହି ପାଇଲି ନାହିଁ ବୋଲି ମୁଁ ଯାଉଛି ଆଜି ଖଟିବାକୁ।
ଆରେ ତୁ ସିନା ତୋ ବାପାଙ୍କ କଷ୍ଟ ସହି ପାରିଲୁନୁ, ମୁଁ ଏଠି ଅଟକେଇ ପାରିଲିନି।
ବାବୁ, କଣ ଅଟକେଇ ପାରିଲେନି?
ରେଳ, ରେଳ।
ଏ ବାବୁ!
କିରେ, 2 ମିନିଟ ଜାଗାରେ ତାକୁ 8 ମିନିଟ ଅଟକେଇଲି। ଆଉ କେତେ ସମୟ ଅଟକେଇଥାନ୍ତି? ନା, ଆଉ କେତେ ସମୟ ଅଟକେଇଥାନ୍ତି?
ବାବୁ, ଆପଣ କଣ ସରକାରୀ ଲୋକ?
ତମେ ମତେ ସରକାରୀ ଲୋକ କଥା କଣ କହୁଛ? ସରକାରଙ୍କ ଉପରେ ମୁଁ ମତେ କହ ଯେ ଲୋକଙ୍କୁ ମୁଁ ପଠଉଛି, ତାଙ୍କୁ ସବୁ ଦାନା ଯୋଗଉଛି ବାହାରକୁ ପଠେଇକି, ମତେ କଣ କହୁଛ ସରକାରୀ ଲୋକ? ସେ କଥା ସବୁ ଛାଡ଼, ମୋର ଯୋଉ ଆଡଭାନ୍ସ ନେଇଥିଲ ସେ ମାଲଟା କାଢ।
ବାବୁ, ମାନେ ଆପଣ ତ ଜାଣିଛନ୍ତି, ଆମେ ପଇସାର ଦରକାର ହେଲା ବୋଲି ଆମେ ଆପଣଙ୍କଠୁ ନେଲୁ। ଆମେ ଗରିବ ଲୋକ, ପଇସା ଖର୍ଚ୍ଚ କରିଦେଉଛୁ। ଆଉ ଏଇନା ସେ ପଇସା ଏଇନା କ'ଣ ଆଉ ଆଣିକି ଦେଇପାରିବୁ ଆମେ ଆପଣଙ୍କୁ?
ପଇସା ଦେଇପାରିବ?
ପଇସା କୁଆଡ଼େ ଦେଇପାରିବୁ? ସେଇଥିପାଇଁ ତ ମୁଁ ତ ସେଇଥିପାଇଁ ତ ମୁଁ ଆସିଲି ଆପଣଙ୍କ ସାଙ୍ଗେ ଯିବି ବୋଲି।
ବେଳକୁ ନେଇଯିବ। ଶୁଣ, ତମେ ମୋଠୁ ଆଡଭାନ୍ସ ନେଇଥିଲ, ମୁଁ ସେପଟୁ ପଇସା ଆଣିକି ତମକୁ ଆଡଭାନ୍ସ ଦେଇଥିଲି ତମକୁ ସିଆଡ଼େ ପଠେଇବା ପାଇଁ। ମତେ କଥା ଦେଇଥିଲ ଆସିକି ଷ୍ଟେସନରେ ପହଞ୍ଚିବ ବୋଲି, ଠିକ ଟାଇମରେ ଆସିକି ତମେ ପହଞ୍ଚି ପାରିନ, ମତେ ତମେ ପାଣିରେ ଭସେଇ ଦେଲ।
ହେ ବାବୁ, ଆମେ କ'ଣ ଭସେଇ ଦେଲୁ? ଆମେ କଥା ଦେଇଥିଲୁ, ପୁଅ ମୋର ତମ ସାଥିରେ ଯିବାକୁ ରାଜି, ଆଉ ଟିକେ ଡେରି ହେଇଗଲା। ଆଉ ଯାହା ଗୋଟା ଉପାୟ କରିବେ ଆଉ।
ପଇସା ଦେଇହବ?
ପଇସା ବାବୁ ବି ଦେଇହବନି।
ପଇସା ଦେଇପାରିବନି?
ନାଇଁ ବାବୁ, ଦେଇହବନି।
ଉପାୟ
କ'ଣଟା ଚିନ୍ତା କରନ୍ତୁ।
ତେଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା।
ବାବୁ, କ'ଣ ଭାବୁଛନ୍ତି କ'ଣ?
ଭାବୁଛି ଏବେ କ'ଣ କରିବି ମୁଁ।
ଯାହା ହେଲେ ଗୋଟା କରନ୍ତୁ ବାବୁ, ନହେଲେ ଆମେ ପଇସା ଦେଇପାରିବୁନି।
କ'ଣ କରିବା, କ'ଣ କରିବା, କ'ଣ କରିବା? ଭଲ ଲୋକ, ପଛ ଗାଡ଼ିରେ ଆଡଜଷ୍ଟ କରିକି ପଳେଇବା।
ହଁ ବାବୁ, ସେଇଆ କରନ୍ତୁ, ନହେଲେ ପଇସା ତ ଆମେ ଆଉ ଦେଇପାରିବୁନି।
ନାଇଁ, ବାବୁ ତ କହିଲେ, ତମେ ଦେଖୁଛ, ତମେ ପୁଣି ସେଇ କଥା କହୁଛ। ମୁଁ ଯାଉଛି। ଆଉ ଗୋଟାଏ ବର୍ଷ ଭିତରେ ଯାହା ହେଲେ ଯାହା ଯେମିତି ପଇସା ପତ୍ର ରୋଜଗାର କରିକିରି ମୁଁ ଆଣିଲେ ତମେ ସୁବୁଧିର ଯେଉଁ ବିଲଟି ଆମର ବନ୍ଧା ପକେଇଛ ସେଟା ମୁଁ କୁଳେଇ ଦେବ, ବୋଉକୁ ମେଡ଼ିସିନ ଫେଡ଼ିସିନ ଠିକ୍ ଟାଇମ୍ରେ ଦେବ। ଏ ବାବୁ, ଆମର ଯେଉଁ ଖପ୍ରାଖୋଲ, ପାଇକମାଳ, କଣ୍ଟାବାଞ୍ଜି, ଏଇ ହରିଶଙ୍କର ରେଲୱେ ଷ୍ଟେସନ, ଏଇଠି ଅଧିକା ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଆପଣଙ୍କ ଥ୍ରୋରେ ନା ଆଉ ଅଧିକା ଅଛନ୍ତି?
ଏଠି କି ଖେଳ ମୋର? ମୋର ମେନ୍ ଖେଳ ହଉଛି ଗଞ୍ଜାମ ହିଞ୍ଜିଳି, ସେଇଠୁ ଯେତିକି ମୁଁ ପଠଉଛି ଏଇଠି କିଛି ନୁହଁ।
ବ୍ରହ୍ମପୁର, ବ୍ରହ୍ମପୁର।
ଏ ହିଞ୍ଜିଳି?
ହଁ।
ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏରିଆ। ସେଠା ଲୋକ କ'ଣ କହୁଛନ୍ତି? ସେଠା ଲୋକଙ୍କୁ ନବୀନ ବାବୁ କୁଆଡ଼େ ବହୁତ ଆଗକୁ ପଠେଇ ଦେଇଛନ୍ତି।
ହଁ, ସେ କ'ଣ ମିଛ କହିଛନ୍ତି? ଲୋକମାନଙ୍କୁ ବହୁତ ଆଗକୁ ନେଇଯାଇଛନ୍ତି।
ଆଗକୁ ମାନେ?
କିଏ ବର୍ତ୍ତମାନ ସାଉଦି ଆରବ, ଦୁବାଇ, କୁଏତ, ଆମର ବାଙ୍ଗାଲୋର, ସୁରଟ, ଏଇଠି ଯାଇକି ଲୋକ ପହଞ୍ଚିଲେଣି। ମାନେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ଆଗକୁ ଲୋକମାନଙ୍କୁ ନେଇଛନ୍ତି ନା।
ଆଉ 24 ବର୍ଷ ପରେ?
ସପନ ଦେଖୁଥିଲ।
ହେ ବାବୁ, ଏ ସପନ ଆମେ ଦେଖୁନଥିଲୁ, ସପନ ଆମକୁ ସେମାନେ ଦେଖଉଥିଲେ।
ଆରେ ତମେ ମାନେ ସ୍ୱପ୍ନ ଦେଖୁଥିଲ, ଆମ ବେପାର ପୁରା ଜମୁଥିଲା। ଅବଶ୍ୟ ଏବେ 2024ରେ ଟିକେ ବେପାର ମାନ୍ଦା ଅଛି, କିନ୍ତୁ ଆଗକୁ ଭଲ ବେପାର ହବ।
ବାପା, କାଲି ସଞ୍ଜବେଳେ ମୁଁ କହୁନଥିଲି, ସେ ଗଲା ସରକାର କଥା ଯାହା, କିନ୍ତୁ ବର୍ତ୍ତମାନର ସରକାର ସିଏ ପୁରା ବିଦେଶରେ ସିଙ୍ଗାପୁରରେ ବସି ସେଠି ରାଜିନାମା କରୁଛନ୍ତି, ସବୁ ପୁଞ୍ଜିପତି ମାନେ ଆସିବେ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବେ।
ତୋ ବାପାଙ୍କୁ କ'ଣ ବୁଝାଉଛୁ କିରେ? ଟ୍ରେନ ଟାଇମ ହେଲାଣି, ଆସେ ଯିବା ବେଗେ। ଓ ତୁ ଡେରି କରନା।
ବାପା, ମନ ଦେଇକି ରହିବୁ, କାହା ସାଥିରେ ଝଗଡ଼ାଝାଟି କରିବୁନି।
ମୁଁ ଝଗଡ଼ା କରିବି?
ଠିକ ଟାଇମରେ ଆସିକି ଖାଇବୁ। ହଁ, ଯା।
ତମେ ବାପା ଶୁଣ, ତମେ ଜମା ବ୍ୟସ୍ତ ହେବାର ନାହିଁ, ମୋ କଥା ତମେ ମାନ, ତମେ ନିଜ ଔଷଧ ଫୌଷଧ ଠିକ୍ ଟାଇମ୍ରେ ଖାଇବ, ଆଉ ତମେ ଏଥିପାଇଁ ଟେନସନ୍ ନେବାର ନାହିଁ। ସିଏ ଗଲା ବେଳ ସରକାର ସିନା ଗଲା, କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଆସିଛନ୍ତି ସିଏ ବିଦେଶରେ ଯାଇ ସିଙ୍ଗାପୁରରେ ରାଜିନାମା କରିଛନ୍ତି, ପୁଞ୍ଜିପତିମାନେ ଆସି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବେ। ଦେଖିବ ବର୍ଷେ ଭିତରେ ଓଡ଼ିଶାରେ ବହୁତ ଡେଭଲପ୍ ହେଇଯାଇଥିବ। ଆଉ ତମେ ଚିଠି ଲେଖିବ, ସାର୍ଙ୍କୁ ଚିଠି ଲେଖିବ, ମୁଁ ଗୋଟାଏ ବର୍ଷ ଭିତରେ ପଳେଇ ଆସିବି, ଏଇଠି ରହିବି। ମୁଁ ଆସୁଛି ବାପା, ହେଲା।
କ'ଣ ହବ, କ'ଣ ହବ? ଶିଳ୍ପ ହବ ଓଡ଼ିଶାରେ, ପୁଣି ଶିଳ୍ପ ହବା ସ୍ୱପ୍ନ। ଗଛରେ ବେଲ, ଇଏ ଓଠରେ ମାରୁଛି ତେଲ।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political Circus ଆଜିର ଏହି ସୁନ୍ଦର ଅଧ୍ୟାୟ। ତେବେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆମେ ଯେତିକି ଆଶା କରୁଛୁ, ଆଗାମୀ ଅଧ୍ୟାୟ ଆପଣ ଆହୁରି ଏନ୍ଜୟ କରିବେ ବୋଲି ଆମେ ଆପଣଙ୍କୁ ପ୍ରମିସ୍ କରିପାରିବୁ। କାହିଁକି ନା ଆଗାମୀ ଅଧ୍ୟାୟ ହେଉଛି ଆମର ଇୟର ଏଣ୍ଡିଂ ଏପିସୋଡ। 2024 ମସିହାରେ ଯାହା ଯାହା ବଡ଼ ଛୋଟ ଘଟଣା ହେଇଛି, ଇଣ୍ଟରେଷ୍ଟିଂ ଘଟଣା ହେଇଛି, ତାକୁ ନେଇକି ଗୋଟେ ସୁନ୍ଦର ଅଧ୍ୟାୟ ରେଡି କରିବୁ ଆମେ। ତେଣୁ ଆର ରବିବାର ରାତି 10ଟାରେ ଓଟିଭି ଲଗେଇକି Arundhati Jewellers presents the Great Odisha Political Circus ଅଧ୍ୟାୟ ଦେଖିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ମୁଁ ଶୋଭନା ଆମର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର, see you soon.
Great Odisha Political Circus, Great Odisha Political Circus.